ସୋ ହ୍ୟାଲୋ ଏଭ୍ରିୱାନ୍, ତ ପିଲାମାନେ, ତମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମର ଏହି ଚ୍ୟାନେଲକୁ। ତ ଆଜି ଆମେ ଆରମ୍ଭ କରିବା ପାଇଁ ଯାଉଛେ ତମର ଦଶମ ଶ୍ରେଣୀର ଜ୍ୟାମିତି ବହିର ପଞ୍ଚମ ଅଧ୍ୟାୟ, ପରିମିତି, ମେନ୍ସୁରେସନ। ଠିକ ଅଛି? ତ ସମସ୍ତେ ଭିଡିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବ। ଯଦି ତୁମମାନଙ୍କୁ ଆମର ଏ ଭିଡିଓଟି ଭଲ ଲାଗେ, ତାହେଲେ ଭିଡିଓଟିକୁ ଲାଇକ୍ କରିଦବ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦବ। ଠିକ ଅଛି? ହଁ, ତ ଦେଖ ପିଲାମାନେ, ଏଇ କ୍ଲାସଟାକୁ ଷ୍ଟାର୍ଟ କରିବା ପୂର୍ବରୁ ନା ମୁଁ କେତେଟା କଥା କହିବି, ତାକୁ ସମସ୍ତେ ଟିକେ ଭଲସେ ମନ ଦେଇକି ଶୁଣିବ। ତାପରେ ଆମେ ଏଇ କ୍ଲାସଟାକୁ ଆରମ୍ଭ କରିବା। ଠିକ ଅଛି? ହଁ, ତ ଦେଖ, ଏଇ ଯୋଉ ତମର ବିଷୟଟା ନା ପରିମିତି, ଏଇ ବିଷୟଟା ତମର ଏମିତି ଗୋଟେ ବିଷୟ, ଯୋଉ ତମର କୁହନ୍ତିନି "Put the formula, get the answer", ତ ସେଇ ରୁଲଟା ନା ତମର ଏଠି ଆପ୍ଲାଏ ହୁଏ। ତାମାନେ ଯଦି ତମେ ଏଇ ପରିମିତିରେ ଭଲ ସ୍କୋର କରିବା ପାଇଁ ଚାହୁଁଛ, ତାହେଲେ ତମ ପାଖରେ ଦିଟା କ୍ୱାଲିଟି ଥିବା ଦରକାର। କଣ ନା, ଫାର୍ଷ୍ଟ କଥା ହେଲା ତମେ ସବୁ ଗୁଡାକ ଫର୍ମୁଲାକୁ ନା ଭଲସେ ମନେ ରଖିଥିବା ଦରକାର। ସେକେଣ୍ଡ କଥା ହଉଛି କଣ ନା ତମର କାଲକୁଲେସନ ଟିକେ ଠିକ ଠାକ ଥିବା ଦରକାର। କଣ କହିଲି, ବୁଝିଲା କି ନାହିଁ କୁହ? ଆଉ ବହୁତ ଜଣ ପିଲା ନା ଏଇ ଫର୍ମୁଲା ଗୁଡାକୁ ମନେ ହିଁ ରଖିପାରନ୍ତି। କଣ କହିଲି, ବୁଝିପାରିଲ କଥା? କିଛି ଜଣ କଣ କରିବେ ନା ଏଇ ଫର୍ମୁଲା ଗୁଡାକୁ ନା ଘଷିକି ମନେ ରଖିବା ପାଇଁ ଟ୍ରାଏ କରିବେ। ଆଉ ଯଦି ତମେ ଏଇ ଫର୍ମୁଲା ଗୁଡାକୁ ଘଷିକି ମନେ ରଖିବ ନା, ତାହେଲେ ଇଏ ତମର 2ରୁ 3 ଦିନ ପର୍ଯ୍ୟନ୍ତ ତମେ ସେଇ ଫର୍ମୁଲାକୁ ମନେ ରଖିପାରିବ। ତାପରେ ଯଦି ତମେ ଗୋଟେ ଦିନ ବି ତାକୁ ଭଲସେ ପ୍ରାକ୍ଟିସ ନ କଲ କି ନ ଦେଖିଲ, ତାହେଲେ ତମେ ପୁରା ସେଇ ଫର୍ମୁଲାଟାକୁ ଭୁଲିଯିବ। କଣ କହିଲି, ବୁଝିପାରିଲ କି ନାହିଁ କୁହ? ଆଉ ଯୋଉମାନେ ଘଷିକି ମନେ ରଖନ୍ତି ନା, ତାର ଗୋଟେ ସାଇଡ ଇଫେକ୍ଟ ବି ଅଛି, ସେଟା ମୁଁ ତୁମକୁ କହୁଛି। ଦେଖ, ଯେତେବେଳେ ତମେ ବୋର୍ଡ ଏକ୍ସାମରେ ବସିବ ନା, ତମେ ତ ବସିନ, ଏଥର ବସିବ, ଠିକ ଅଛି? ହଁ, ଯୋଉମାନେ ବସି ସାରିଛନ୍ତି, ତମେ ତାଙ୍କ ପାଖରୁ ବି ଏଇ ଆଡଭାଇସଟା ନେଇପାରିବ। ତମର ଯଦି କିଏ ବଡ ଭାଇ ଭଉଣୀ, ତାଙ୍କୁ ଯାଇକି ତମେ ପଚାରି ପାରିବ। ଯେତେବେଳେ ତମେ ଏକ୍ସାମରେ ବସିଥିବ ନା ପିଲାମାନେ, ସେତେବେଳେ ତମେ ବହୁତ ପ୍ରେସରରେ ଥିବ। କଣ ପାଇଁ ନା ତମକୁ ଟାଇମରେ ସବୁ କିଛି ସାରିବା ପାଇଁ ପଡିବ, ହଁ ନା ନାଇଁ? ଆଉ ଏମିତିରେ ବି ମ୍ୟାଥ ବହୁତ ଟାଇମ ନିଏ ତମର, ସେଥିପାଇଁ ଦେଖିବ ମ୍ୟାଥ ଏକ୍ସାମରେ ତମକୁ 15 ମିନିଟ ଏକ୍ସଟ୍ରା ବି ମିଳେ, ହଁ ନା ନାଇଁ? ହଁ, ତ ସେଇ ସମୟରେ ନା ତମେ ଯଦି ଘଷିକି ଗୋଟେ ଫର୍ମୁଲା ମନେ ରଖିଥିବ, ସେ ଯୋଉ ତମେ ଏତେ ପ୍ରେସରରେ ଥିବ ନା, ସେଇ ଫର୍ମୁଲାଟାକୁ ତମେ ପୁରା ଭୁଲିଯିବ। ଜମା ମନେ ହିଁ ପଡିବନି ପିଲାମାନେ, ତମର ପୁରା ବ୍ଲାକ୍ ଆଉଟ୍ ହେଇଯିବ। ଠିକ ଅଛି? ତ ସେଇଥିପାଇଁ ଯୋଉମାନେ ବି ଏଇ ଫର୍ମୁଲା ଗୁଡାକୁ ଘଷିକି ମନେ ରଖୁଛ ନା, ତ ଆଜି ହିଁ ଏହାକୁ ବନ୍ଦ କର। ତାହେଲେ ଏବେ ତମେ କହିବ କି ସାର୍, ତାହେଲେ ୟାକୁ ଆମେ ମନେ କେମିତି ରଖିବା? ନା ଦେଖ, ୟାକୁ ମନେ ରଖିବା ପାଇଁ ନା ଗୋଟେ ସିମ୍ପଲ ତରିକା ହିଁ ଅଛି। କଣ ସେଇଟା ନା, ଯଦି ତମେ ପରିମିତିର ସବୁ ଗୁଡାକ ଫର୍ମୁଲାକୁ ଭଲସେ ମନେ ରଖିବା ପାଇଁ ଚାହୁଁଛ, ତାହେଲେ ତମକୁ କଣ କରିବା ପାଇଁ ପଡିବ ନା, ତମେ ଯଦି ଫର୍ମୁଲାଟା କେମିତି ତିଆରି ହଉଛି ତାକୁ ଭଲସେ ବୁଝିଯିବ ନା, ତାହେଲେ ସେ ଫର୍ମୁଲାଟା ବି ତୁମର ଆରାମସେ ମନେ ରହିଯିବ। ତୁମକୁ କିଛି ବି ଘୋଷିବା ପାଇଁ ପଡିବନି ପିଲାମାନେ, ଅଟୋମେଟିକ ତୁମ ବ୍ରେନରେ ସେ ସେଟ୍ ହେଇଯିବ। ତମେ ଖାଲି ଟିକେ ଆଖି ବନ୍ଦ କରିକି ଚିନ୍ତା କରିବ ଆଉ ଫଟାସ କିନା ତାର ଫର୍ମୁଲା କଣ ତମେ ମନେ ପଡିଯିବ ତମକୁ। କଣ କହିଲି, ବୁଝିଲା କି ନାଇଁ କୁହ? ହଁ, ତ ସେଇଭଳିଆ ତୁମକୁ ପରିମିତିକୁ ବୁଝିବାର ଅଛି ଯେ ଫର୍ମୁଲାଟା କେମିତି ତିଆରି ହେଲା। ହଁ, ମୁଁ ମାନୁଛି କିଛି ଜାଗାରେ ତୁମକୁ କଣରେ ଡାଇରେକ୍ଟ ମନେ ରଖିବା ପାଇଁ ପଡିବ, କିନ୍ତୁ ତା ବୋଲି ନୁହେଁ ତ ଆମେ ସବୁ କିଛି ଘୋଷିଦବା, ହଁ ନା ନାଇଁ? ହଁ, ତ ମୁଁ ତୁମମାନଙ୍କୁ ପିଲାମାନେ ଏଇ ଯୋଉ ପରିମିତିରେ ନା ଯେତିକି ବି ତମର ସିଲାବସରେ ଅଛି, ସେ ସବୁ ଗୁଡାକୁ ପୁରା ଡିଟେଲ୍ସରେ ତାର ଫର୍ମୁଲା କେମିତି ତିଆରି ହେଲା, ତା ଉପରେ ତମର PYQ ମାନେ ତମର ପ୍ରିଭିୟସ ଇୟର କ୍ୱେଶ୍ଚନ କଣ କଣ ସବୁ ସର୍ଟ କ୍ୱେଶ୍ଚନ ଆସିଛି କି ଲଙ୍ଗ କ୍ୱେଶ୍ଚନ ଆସିଛି, ସେ ସବୁ ଗୁଡାକୁ ନା ଆମେ ଏକା ସାଥିରେ ତମର ଡିସ୍କସନ କରିକି ଚାଲିବା। କଣ କହିଲି ମୁଁ, ବୁଝିପାରିଲ କି ନାହିଁ କୁହ? ତମେ ଫର୍ମୁଲା କେମିତି ମନେ ରଖିବ, ତାକୁ ବି ମୁଁ ତୁମକୁ ବୁଝେଇବି। ତ ଯଦି ତମେ ଚାହୁଁଛ ପରିମିତିରେ ନିଜକୁ ଷ୍ଟ୍ରଙ୍ଗ କରିବା ପାଇଁ, ଏ ସବୁ ଗୁଡାକ କନସେପ୍ଟକୁ ଭଲସେ ବୁଝିବା ପାଇଁ, ତାହେଲେ ତମେ ନିଶ୍ଚିତ ଭାବରେ ଆମର ଏଇ ଚ୍ୟାନେଲକୁ ଫଲୋ କରିପାରିବ। ଆଉ ଆମର ଏଇ ଛୋଟିଆ ଫ୍ୟାମିଲିରେ ଗୋଟେ ମେମ୍ବର ହବା ପାଇଁ ଆମର ଏଇ ଚ୍ୟାନେଲକୁ ତମେ ସବସ୍କ୍ରାଇବ କରିଦେଇପାରିବ। ଠିକ ଅଛି? ହଁ, ତ ବର୍ତ୍ତମାନ ଆମେ ଦେଖିବା କି ତମର ଏଇ ପରିମିତିରୁ ନା ତମର ବୋର୍ଡ ଏକ୍ସାମରେ କେତେ ମାର୍କରେ କ୍ୱେଶ୍ଚନ ଆସିବ। ଦେଲେ ତମେ ଏଇ ଆଇଡିଆଟା ବି ପାଇଯିବ ଯେ ତମର ଏଇ ବିଷୟଟା କେତେ ଇମ୍ପୋର୍ଟାଣ୍ଟ। ଠିକ ଅଛି? ହଁ, ତ ଦେଖ, ଯଦି ତମେ ଲଙ୍ଗ କ୍ୱେଶ୍ଚନ କଥା କହିବ ନା, ତାହେଲେ ଏଇ ବିଷୟରୁ ତମର ଗୋଟେ ଲଙ୍ଗ କ୍ୱେଶ୍ଚନ ନିହାତି ପଡିବ ପିଲାମାନେ, ନିହାତି। କଣ କହିଲି, ବୁଝିପାରିଲ କଥା? ଆଉ ଗୋଟେ ଲଙ୍ଗ କ୍ୱେଶ୍ଚନ ତମର କେତେ ମାର୍କରେ? 5 ମାର୍କ ନା? ହଁ, ତାହେଲେ ଗୋଟେ ଲଙ୍ଗ କ୍ୱେଶ୍ଚନ ପାଇଁ ତମର ଏଠି 5 ମାର୍କ ଫିକ୍ସ ହେଇଗଲା। ଆଚ୍ଛା, ଏବେ ଯଦି ଆମେ ସର୍ଟ କ୍ୱେଶ୍ଚନ କଥା କହିବା, ଏଇଥର ଯୋଉ ଆମର ପିଲାମାନେ ବୋର୍ଡ ଏକ୍ସାମ ଦେଲେ 2026 ମସିହାରେ, ତାଙ୍କର କେତେଟା ସର୍ଟ କ୍ୱେଶ୍ଚନ ପଚାରିଥିଲା ଜାଣିଛ? ତାଙ୍କର ଛଅଟା ସର୍ଟ କ୍ୱେଶ୍ଚନ ପଚାରିଥିଲା ପିଲାମାନେ ଏଇ ବିଷୟ। ଗୋଟେ ସର୍ଟ କ୍ୱେଶ୍ଚନ ତମର ଗୋଟେ ମାର୍କ ନା, ତାହେଲେ ଦେଖ, ତାଙ୍କର ଏଇଥର 6 ମାର୍କ ସେମାନେ ସର୍ଟ କ୍ୱେଶ୍ଚନ ପାଇଥିଲେ। ସେଇଭଳିଆ ଯଦି ତମ ପାଖରେ ଟେଷ୍ଟ ପେପର ଥିବ, ତମେ ଚେକ୍ କରିପାରିବ। ତାର ପୂର୍ବ ବର୍ଷ ଗୁଡାକ ଯଦି ତମେ ଚେକ୍ କରିବ ନା, ତମେ ଦେଖିବା ପାଇଁ ପାଇବ ସେଇ ପାଖାପାଖି ତମର ଚାରିଟା କି ପାଞ୍ଚଟା କି ଛଅଟା ଏଇଭଳିଆ ହିଁ ତମର ପଚାରୁଛି ଏଇ ବିଷୟରୁ ସର୍ଟ କ୍ୱେଶ୍ଚନ। ବୁଝିଲା କଥା? ତ ସେଇଟା ଆମେ ଭାବିକି ଚାଲିବା ଯେ ଏଇ ବିଷୟରୁ ନା ତମର 4ରୁ 6 ମାର୍କ ତମେ ସର୍ଟ କ୍ୱେଶ୍ଚନ ପାଇଯିବ। ବୁଝିଲା କଥା? ଆଚ୍ଛା, ତ ବର୍ତ୍ତମାନ ଯଦି ଆମେ ଆଉଟ ଅଫ 100 ଦେଖିବା, ମାନେ ତୁମର 100ରୁ କେତେ ମାର୍କ ତାହେଲେ ଏଇ ବିଷୟରୁ ତୁମେ ପାଇଯିବ ନା, ତମର ଟୋଟାଲ ତମେ 9ରୁ 11 ମାର୍କ ନା ଏଇ ବିଷୟରୁ ଆଉଟ ଅଫ 100 ପାଇଯିବ। କଣ କହିଲି, ବୁଝିହେଲା କି ନାହିଁ କୁହ? ତାହେଲେ ଦେଖ, ଏଇ ବିଷୟଟା ତମ ପାଇଁ କେତେ ଇମ୍ପୋର୍ଟାଣ୍ଟ, ହଁ ନା ନାଇଁ? ହଁ, ତ ସେଇଥିପାଇଁ ଏଇ ବିଷୟଟାକୁ ସମସ୍ତେ ନା ଭଲସେ ବୁଝିବା ପାଇଁ ଟ୍ରାଏ କରିବେ, ହେଲା? ଆଚ୍ଛା, ତ ଏବେ ଟିକେ ଆମେ ଦେଖିବା ତମର ସିଲାବସରେ ନା କଣ ସବୁ ଅଛି, ମାନେ ଏଇ 10 କ୍ଲାସରେ ତମେ ଏଇ ପରିମିତିରେ କଣ କଣ ସବୁ ପଢିବ। ବୁଝିଲା କଥା? ଦେଖ, ଏଇ 10 କ୍ଲାସରେ ନା ତମେ ଏଇ ତିନିଟା ବିଷୟରେ ହିଁ ମେନଲି ପଢିବା ପାଇଁ ଯାଉଛ। କଣ?
ନା ଗୋଟେ ହେଲା ତମର ବୃତ୍ତର ପରିଧି ଓ ଚାପର ଦୈର୍ଘ୍ୟ। ସେକେଣ୍ଡ ହଉଛି ତୁମର କଣ ନା ବୃତ୍ତ, ବୃତ୍ତ କଳା ଓ ବୃତ୍ତଖଣ୍ଡର କ୍ଷେତ୍ରଫଳ। ଆଉ ଥାର୍ଡ ହଉଛି ତୁମର କଣ ନା ସୁଷମ ଘନ ପଦାର୍ଥର ପୃଷ୍ଠତଳର କ୍ଷେତ୍ରଫଳ ଏବଂ ତାର ଆୟତନ। ଆଉ ଯାହା ଭିତରେ ତୁମେ କଣ ଦେଖିବା ପାଇଁ ପାଇବ ନା ତୁମର ପ୍ରିଜିମ୍, ସିଲିଣ୍ଡର, କନ୍ ଆଉ ତୁମର କଣ ନା ଗୋଲକ। ବୁଝିଲା କଥା? ତ ଏତିକି ହିଁ ତମର 10 କ୍ଲାସ ସିଲାବସ ଭିତରେ ଅଛି। ତ କେତେ କମ ଲାଗୁଛି ନା ନାଇଁ? କିନ୍ତୁ ଏହା ଉପରେ ଗୁଡାଏ କ୍ୱେଶ୍ଚନ ଅଛି ପିଲାମାନେ। ତ ଆଜି ଏଇ ଭିଡିଓରେ ନା ଆମେ ତମର କାହା ବିଷୟରେ ଡିସ୍କସନ କରିବା? ଏଇ ଯୋଉ ଫାର୍ଷ୍ଟ ପଏଣ୍ଟ ଆମେ ତମର ଦେଇଛେ, ବୃତ୍ତର ପରିଧି ଓ ଚାପର ଦୈର୍ଘ୍ୟ, ଏହାର ଆମେ ଆଜି ବୃତ୍ତର ପରିଧି ବିଷୟରେ ହିଁ କେବଳ ତମର ଡିସ୍କସନ କରିବା। କଣ କହିଲି, ବୁଝିପାରିଲ ସମସ୍ତେ? ହଁ। ତ ବୃତ୍ତର ପରିଧିର ଫର୍ମୁଲା ପ୍ରାୟତଃ ସମସ୍ତଙ୍କର ମନେ ଥିବ, କିନ୍ତୁ ମୁଁ ଏଠି ତୁମମାନଙ୍କୁ ଆହୁରି ବହୁତ କିଛି ଏକ୍ସଟ୍ରା କଥା ବି ଶିଖେଇବି। ଏଇ ପରିଧିର ଫର୍ମୁଲାରୁ ନା ତମର ଡେଲି ଲାଇଫରେ ତମେ କୋଉ କୋଉ ଜାଗାରେ ସବୁ ହେଲ୍ପ ପାଇପାରୁଛ, ସେଗୁଡାକ ବିଷୟରେ ମୁଁ ତୁମକୁ ଡିସ୍କସନ କରିବି। ଆଉ ତା ଉପରେ ବି ତମର କ୍ୱେଶ୍ଚନ ଏକ୍ଜାମରେ ପଚାରିଛି। କଣ କହିଲି, ବୁଝିଗଲା କଥା? ହଁ। ଆଉ ଆମେ କିଛି ଇମ୍ପୋର୍ଟାଣ୍ଟ ତମର ଏମସିକ୍ୟୁ ବି ଡିସ୍କସନ କରିବା। ତ ସମସ୍ତେ ଭିଡିଓକୁ ନିହାତି ଭାବରେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ତାହେଲେ ଆଉ ଲେଟ୍ କରିବାନି, ଗଣପତି ବାପାଙ୍କର ନାଁ ନେଇକି ଆରମ୍ଭ କରିବା ଆଜିର ବିଷୟବସ୍ତୁ। ଠିକ ଅଛି? ତ ଦେଖ, ତାହେଲେ ଆଜି ଆମେ କାହା ବିଷୟରେ ଡିସ୍କସନ କରିବା ନା ତମର ବୃତ୍ତର ପରିଧି ବିଷୟରେ ଆମେ ଡିସ୍କସନ କରିବା। ତ ଦେଖ, ଯୋଉମାନେ ବି ୟା ବିଷୟରେ ଜାଣିଛ ନା, ତାପରେ ବି ମୁଁ ତୁମମାନଙ୍କୁ କହିବି ଯେ ତମେ ଟିକେ ସ୍ପିଡରେ ହେଲେ ବି ଭିଡିଓଟାକୁ ଦେଖ, ବହୁତ କିଛି କଥା ତମେ ନୂଆ ଶିଖିବା ପାଇଁ ପାଇବ। ଠିକ ଅଛି? ଆଉ ଏହାର ଯେତିକି ସବୁ ପ୍ରିଭିୟସ ଇୟର କ୍ୱେଶ୍ଚନ ବି ଅଛି ନା, ମାନେ ଏଇ କନସେପ୍ଟ ଉପରୁ ତମର କଣ କଣ ସବୁ ଆଗରୁ ବୋର୍ଡ ଏକ୍ଜାମରେ କ୍ୱେଶ୍ଚନ ପଚାରିଛି, ସେ ସବୁ ଗୁଡାକୁ ଆମେ ଲାଷ୍ଟରେ ଡିସ୍କସନ କରିବା। ତ ବର୍ତ୍ତମାନ ଗୋଟେ ବୃତ୍ତରେ ତମେ ଯୋଉ ସବୁ ପାର୍ଟ ଗୁଡାକ ଦେଖିବା ପାଇଁ ପାଉନା, ସେମାନଙ୍କର ନାମକୁ ଆମେ ଇଂଲିଶରେ ଆଉ ଓଡ଼ିଆରେ କଣ ତାଙ୍କୁ କୁହାଯାଏ ଟିକେ ଫାର୍ଷ୍ଟ ଆଗେ ଦେଖିନବା, ଯୋଉଟା ତମେ ବୃତ୍ତ ବିଷୟରେ ବି ପଢିକି ଆସିଥିବ, ହଁ ନା ନାଇଁ? ହଁ, ତାପରେ ଆମର ଯୋଉଟା କନସେପ୍ଟ ତାକୁ ଆମେ ଡିସ୍କସନ କରିବା। ଦେଖ, ଏଇ ଯୋଉ ମଝିରେ ତମେ ଏଇ ପଏଣ୍ଟଟା ଦେଖିବା ପାଇଁ ପାଉଛ, ୟାକୁ ତମର ଇଂରାଜୀରେ କଣ କୁହାଯାଏ ନା ସେଣ୍ଟର, ଯାହାକୁ ଓଡ଼ିଆରେ ତମେ କଣ କହୁଛ ନା ତମର କେନ୍ଦ୍ର ବିନ୍ଦୁ। ତାକୁ ବର୍ତ୍ତମାନ ମୁଁ ଏଠି ଗାର ଟାଣିକି ଲେଖିଦଉଛି, ଯାହାକୁ ଆମେ ତମର କଣ କହୁଛେ ନା କେନ୍ଦ୍ର ବିନ୍ଦୁ। ବୁଝିଲା କଥା? ଆଚ୍ଛା, ତାପରେ କଣ ଦେଖିବା ପାଇଁ ପାଉଛ ନା ଯଦି ତମେ ଏଇ ବୃତ୍ତର କେନ୍ଦ୍ର ବିନ୍ଦୁରୁ ନା ତାର ପରିଧି ଉପରେ ଯେକୌଣସି ଗୋଟେ ବିନ୍ଦୁକୁ ଯୋଡି ଦଉଛ, ତାହେଲେ ତମେ ଯୋଉ ଲାଇନଟା ଦେଖିବା ପାଇଁ ପାଅ, ତାକୁ ଆମେ ତମର କଣ କୁହେ ନା ତାକୁ ରେଡିୟସ ବୋଲି କୁହେ ଇଂରାଜୀରେ, ଯାହାର ଓଡ଼ିଆ ମାନେ କଣ ରେ ନା ତମେ ସାର୍ ବ୍ୟାସାର୍ଦ୍ଧ। ତ ଏଇ ରେଡିୟସକୁ ତମର କଣ କୁହାଯାଏ ନା ବ୍ୟାସାର୍ଦ୍ଧ। ଏଟା ସବୁ ତମେ ଆଗରୁ ଜାଣିଛ, ଆମେ ଖାଲି ତାଙ୍କୁ ଟିକେ ତମର କଣ ରିଭାଇଜ କରିଦଉଛେ, ଯାହାକୁ ଆମେ ଗୋଟେ ସିମ୍ବଲ ଦ୍ୱାରା ବି ତମର ରିପ୍ରେଜେଣ୍ଟ କରେ। କାହା ଦ୍ୱାରା ନା ତମର ଆର ଦ୍ୱାରା, ହଁ ନା ନାଇଁ? ତାପରେ କଣ ଦେଖିବା ପାଇଁ ପାଉଛ ନା ତମେ ଗୋଟେ ବୃତ୍ତର ପରିଧି ଉପରେ ନା ଯେକୌଣସି ଦିଟା ପଏଣ୍ଟକୁ ଯଦି ଯୋଡି ଦଉଛ, ତାହେଲେ ତମେ ଗୋଟେ ଲାଇନ ଏମିତି ଦେଖିବା ପାଇଁ ପାଇବ, ହଁ ନା ନାଇଁ? ହଁ, ଆଉ ଏଇ ଲାଇନଟାକୁ ତୁମର କଣ କୁହାଯାଏ ନା ଇଂରାଜୀରେ ତାକୁ କର୍ଡ ବୋଲି କହିଦିଆଯାଏ, ଯାହାକୁ ଓଡ଼ିଆରେ ତମେ କଣ କହୁଛ ନା ଜିଆ ବୋଲି କହୁଛ। ବୁଝିଲା କଥା? ହଁ, ଆଉ ଗୋଟେ ବୃତ୍ତର ସବୁଠାରୁ ଦୀର୍ଘତମ ଜିଆ କିଏ ରେ ନା ଯିଏ ତମର ସେଣ୍ଟର ଦେଇକି ପାସ୍ କରେ, ତାକୁ ହିଁ କୁହାଯାଏ ତମର କଣ ରେ ଡାୟାମିଟର, ଯାହାକୁ ଓଡ଼ିଆରେ ତମେ କଣ କହୁଛ ନା ତମର ବ୍ୟାସ ବୋଲି କହୁଛ। ଏତିକି କଥା ସମସ୍ତଙ୍କର ମନେ ଅଛି, ହଁ ନା ନାଇଁ? ଯାହାକୁ ତମେ କୋଉ ସିମ୍ବଲ ଦ୍ୱାରା ରିପ୍ରେଜେଣ୍ଟ କର ନା ତମର ଡି ଦ୍ୱାରା। ତମେ ବ୍ୟାସାର୍ଦ୍ଧ ଆଉ ବ୍ୟାସ ମଧ୍ୟରେ ନା ଗୋଟେ ସମ୍ପର୍କ ଦେଖିବା ପାଇଁ ପାଅ, କଣ ସେଟା ନା ତମର D is equal to 2 into R, ହଁ ନା ନାଇଁ? ଏତିକି ସମସ୍ତଙ୍କର ମନେ ଥିବ ମତେ ଲାଗୁଛି। ତ ସେ ସବୁଗୁଡାକୁ ଆମେ ରିଭିଜନ ବି ତମର କରିଦେଲେ। ତ ବର୍ତ୍ତମାନ ଆମେ ଦେଖିବା ଏଇ ଯୋଉ ଆମେ କହୁଛେ ବୃତ୍ତର ପରିଧି ପାଇଁ ସୂତ୍ର, ଏଇ ଯୋଉ ୱାର୍ଡଟା ତମେ ଦେଖିବା ପାଇଁ ପାଉଛ କଣ ରେ ପରିଧି, ତ ଏହାର ମାନେ କଣ ତାକୁ ଆମେ ବୁଝିବା। ଆଚ୍ଛା ପିଲାମାନେ, ଏଇଠି ଗୋଟେ ୱାର୍ଡ ମୁଁ ଲେଖୁଛି, ଦେଖ। ଏଇ ୱାର୍ଡଟାକୁ ନା ତମେ ଆଗରୁ କେବେ କୋଉଠି ଶୁଣିଛ? ତୁମ ସାର୍ ହଁ, ବହୁତ ଥର ଆମେ ଶୁଣିଛେ। ଆଉ ୟାକୁ କେମିତି ବାହାର କରାଯାଏ ତାକୁ ବି ଆମେ ଶିଖିକି ଆସିଛେ, ହଁ ନା ନାଇଁ? କଣ ସେ ୱାର୍ଡଟା ନା ତମର ପରିସୀମା। ଆଚ୍ଛା, ୟାର ମାନେ ମତେ କେତେ ଜଣ କହିପାରିବ ଦେଖିବା? ଏଇ ପରିସୀମାର ମାନେ କଣ କେତେ ଜଣ ଜାଣିଛ ମତେ କହିବ ଦେଖିବା। ନା ତୁମେ କହିବ ସାର୍, ଧରାଯାଉ ଆମକୁ ଏଇଠି ଗୋଟେ ଆୟତ ଚିତ୍ର ଦେଇଛି, ଦେଇକି ଯଦି ସେ ଆମକୁ ଏହାର ପରିସୀମା ବାହାର କରିବା ପାଇଁ କହୁଛି, ତା ମାନେ ସେ ଆମକୁ କଣ ବାହାର କରିବା ପାଇଁ କହୁଛି? ଏହାର ଏଇ ଯୋଉ ବାଉଣ୍ଡ୍ରିଟା ନା, ଏଇ ଯୋଉ ବାଉଣ୍ଡ୍ରିଟା, ଏଇ ବାଉଣ୍ଡ୍ରିର ସେ ଆମକୁ କଣ କହୁଛି ନା ଟୋଟାଲ ଲେନ୍ଥ ୟାର ଆମକୁ ସେ ବାହାର କରିବା ପାଇଁ କୁହେ। ପରିସୀମା ମାନେ ତାହା କି ନାଇଁ? ପରିସୀମାର ସିମ୍ପଲ ମିନିଂ ହେଲା କଣ ନା ତମେ ଯେ ଚିତ୍ର ତୁମକୁ ଦେଇକି ତାର ପରିସୀମା ପଚାରିଥିବ, ତମେ କଣ କରିବ ନା ତାର ବାଉଣ୍ଡ୍ରିର ଲେନ୍ଥଟାକୁ ବାହାର କରିବ। ଇଏ ଧରାଯାଉ ତମର ଲେନ୍ଥ, ୟାର ଯେତିକି ଦୈର୍ଘ୍ୟ ହବ ଇଏ ବି ସେତିକି ହବ। ଇଏ ତମର ବ୍ରେଡଥ ମାନେ ତମର ପ୍ରସ୍ଥ, ଇଏ ବି ସେତିକି ହବ ନା ନାଇଁ? ଏହାର ପରିସୀମା ମାନେ ତମେ କଣ କରିବ ନା ୟାର ସବୁ ଗୁଡାକ ବାହୁକୁ କଣ କରିବ ନା ଯୋଗ କରିଦବ। ତମେ ସାର୍ ଆମେ ତ ସୂତ୍ର ଜାଣିଛେ, କିନ୍ତୁ ସେଇ ସୂତ୍ରଟା ତମର କେମିତି ବାହାରିଲା ରେ? ଏଇ କନସେପ୍ଟ ପାଇଁ ହିଁ ବାହାରିଲା। ପରିସୀମା ମାନେ ସେ କଣ କହୁଛି ନା ଯାହାର ବି ତୁମକୁ ପରିସୀମା ପଚାରିବ ନା, ତମେ କଣ ବାହାର କରିବ ନା ତାର ବାଉଣ୍ଡ୍ରିର ଲେନ୍ଥଟାକୁ ବାହାର କରିବ। ଆଉ ଯଦି ସେ ତମର ଏମିତି କଣ ଷ୍ଟ୍ରେଟ୍ ଲାଇନ ଆକାରରେ ତାର ବାହୁ ଗୁଡାକ ଅଛି, ତ ତମେ ସିମ୍ପଲ କଣ କରିବ? ତାର ସବୁଗୁଡାକ ବାହୁର ଦୈର୍ଘ୍ୟକୁ ଯୋଗ କରିଦବ। ତ ଏଇଠି ତମେ କଣ କର ନା ୟାର L plus B plus L plus B, ମାନେ ୟାର ସବୁଗୁଡା ବାହୁକୁ ତମେ ଯୋଗ କରିଦେଲ। ଦେଖ, ଦିଟା ଏଲ୍ ଦେଖିବା ପାଇଁ ପାଉଛ, ତାହେଲେ 2L plus ଦିଟା ବି ଦେଖିବା ପାଇଁ ପାଉଛ, ୟାର ଭ୍ୟାଲୁ ହେଲା କେତେ ନା 2B। ଏବେ ଦିଟା ଯଦି ତମେ 2 କମନ ନେଇନ ମାନେ କଣ ଆସିବ ନା ତମର ଏଲ୍ ପ୍ଲସ୍ ବି ଆସିଯିବ। ତାହେଲେ ତମେ କୁହ 2 ବ୍ରାକେଟ ଭିତରେ ତମର କଣ ରେ 2 ଗୁଣନ ବ୍ରାକେଟ ଭିତରେ କଣ କୁହ ନା ଦୈର୍ଘ୍ୟଯୁକ୍ତ ପ୍ରସ୍ଥ, ଏଇଭଳିଆ ତମେ କିଛି ଫର୍ମୁଲା ଲେଖ ନା। ହଁ, ତ ଏଇ ପରିଧି ପିଲାମାନେ ଆମେ ଯାହାକୁ କହୁଛେ ନା, ଯାହାକୁ ଇଂରାଜୀ ତମର କଣ କୁହାହଉଛି ନା ସାର୍କୁମଫେରେନ୍ସ, ଇଏ ବି ତମର ସେମିତି କିଛି ପରିସୀମା ଯାହା ପରିଧି ତାହା।
କଣ କହିଲି ମୁଁ? ପରିସୀମା ଯାହା, ପରିଧି ତୁମର ତାହା। ଯେମିତି ତମେ ପରିସୀମା ବାହାର କରୁଛ ବାଉଣ୍ଡ୍ରିର ଲେନ୍ଥ, ସେମିତି ପରିଧି ବି ମାନେ ହେଲା ତୁମର କଣ ନା ବାଉଣ୍ଡ୍ରିର ଲେନ୍ଥ, କିନ୍ତୁ କାହାର ନା ବୃତ୍ତ। ବୁଝିଲା କଥା? ଆମେ ଏଇ ବୃତ୍ତ କ୍ଷେତ୍ରରେ ନା ଆଉ ତାକୁ ପରିସୀମା କହିଲେନି, ତାକୁ ଗୋଟେ ନୂଆ ନାମ ଦେଇଦେଲେ, ଗୋଟେ ଷ୍ଟାଣ୍ଡାର୍ଡ ନାମ ଦେଇଦେଲେ ତୁମର କଣ ନା ପରିଧି। ବୁଝିଲା କଥା? ନହେଲେ ସେ ଖରାପ ଭାବିବ ନା, ଯେହେତୁ ବୃତ୍ତ ଗୋଟେ କେତେ ବଡ କଥା, ହଁ ନା ନାଇଁ? ତ ସେଇଥିପାଇଁ ତାର ଯୋଉ ପରିସୀମାକୁ ଆମେ ଗୋଟେ ନୂଆ ନାମ ଦେଇଦେଲେ କଣ ନା ତୁମର ପରିଧି। କ୍ଲିୟର ହେଇଗଲା ସମସ୍ତେ? ତମେ ତାକୁ ଏମିତି ବି ବୁଝିପାରିବ। ଦେଖ, ଧରାଯାଉ ତମର ଏମିତି ଗୋଟେ ବୃତ୍ତାକାର ରାସ୍ତା ଅଛି। ତମେ କଣ କଲ ଦେଖ ନା, ଏ ପଏଣ୍ଟରୁ ଦେଖିପାରୁଛ ଏଠି, ଏ ପଏଣ୍ଟରୁ ତମେ କଣ କଲ, ଏଇ ଯେମିତି ଏଇ ଇଏ ଦୌଡୁଛି, ତମେ ଦେଖିବା ପାଇଁ ପାଉଥିବ। ତମେ ଧରାଯାଉ ରନିଂ ଷ୍ଟାର୍ଟ କଲ, ତ ଗଲ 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 ଗଲ, ପୁରା ଏଇ ରାସ୍ତା କଭର କରିକି ପୁଣି ଥରେ ସେଇ ପଏଣ୍ଟକୁ ଯୋଉ ଆସିକି ତମେ ପହଞ୍ଚିଯିବ ନା, ବର୍ତ୍ତମାନ ଯଦି ତମକୁ ପଚରାଯିବ ଯେ ତମେ କେତେ ଡିଷ୍ଟାନ୍ସ ଟ୍ରାଭେଲ କଲ, ମାନେ କେତେ ରାସ୍ତା ତମେ ଅତିକ୍ରମ କଲ, ତାର ଭ୍ୟାଲୁକୁ ହିଁ ଆମେ ତୁମର କଣ କହିଦଉଛେ ନା ସାର୍କୁମଫେରେନ୍ସ ବୋଲି କହିଦଉଛେ, ଯାହାକୁ ତୁମର ଓଡ଼ିଆରେ କଣ କୁହାହଉଛି ନା ପରିଧି। କ୍ଲିୟର ହେଇଗଲା ସମସ୍ତେ? ପରିଧି ଆଉ କାହାର କିଛି ଡାଉଟ ରହିବ ତମ ସାର୍ ନା? ପରିଧି ମାନେ ଆମେ ଜାଣିଗଲେ ଯେ ଗୋଟେ ବୃତ୍ତର ପରିସୀମା, ଗୋଟେ ବୃତ୍ତର ପରିସୀମା ତା ମାନେ ତାର ବାଉଣ୍ଡ୍ରିର ଦୈର୍ଘ୍ୟ। ତ ଏବେ ଆମେ ଦେଖିବା ଯେ ଏଇ ପରିସୀମାର ନା ସୂତ୍ର କଣ। ତ ଧରାଯାଉ ଏଇ ବୃତ୍ତର କେନ୍ଦ୍ରବିନ୍ଦୁ ହେଲା କିଏ ନା ତୁମର ଓ। ବୁଝିଲା କଥା? ଆଚ୍ଛା, ଆମେ ବର୍ତ୍ତମାନ ଏହାର ପରିଧି ଉପରେ ଗୋଟେ ପଏଣ୍ଟ ଧରାଯାଉ ନେଇ ନେଲେ କେତେ ନା ଏ। ବର୍ତ୍ତମାନ ଏଇ ଦିଟାକୁ ଯଦି ମୁଁ ଯୋଡ଼ି ଦେବି, ତାହେଲେ ତମେ ଯୋଉ ଲାଇନଟା ଦେଖିବା ପାଇଁ ପାଉଛ, ୟାକୁ ଆମେ ତୁମର କଣ କୁହେ ନା ତମେ ସାର୍ ରେଡିୟସ ବୋଲି କୁହେ, ବ୍ୟାସାର୍ଦ୍ଧ, ଯାହାକୁ ଆମେ ଆର ଦ୍ୱାରା ରିପ୍ରେଜେଣ୍ଟ କରେ। ଆଚ୍ଛା, ତ ବର୍ତ୍ତମାନ ଏହାର ପରିଧିର ସୂତ୍ର କଣ ହବ କୁହ? ଆଉ ମତେ ଲାଗୁଛି ଏଟା ପ୍ରାୟ ସମସ୍ତେ ଜାଣିଥିବ ବି। ପରିଧିର ସୂତ୍ର କଣ ରେ ନା ତୁମର ଦିଟା ୟାର ଫର୍ମୁଲା ଅଛି। ଗୋଟେ କାହାକୁ ନେଇକି ନା ତମର ଆର କୁ ନେଇକି, ମାନେ ରେଡିୟସ କୁ ନେଇକି, ଆଉ ଗୋଟେ ହେଲା ତମର କଣ ନା ବ୍ୟାସକୁ ନେଇକି। ସେ ଦିଟା ଫର୍ମୁଲାକୁ ବର୍ତ୍ତମାନ ମୁଁ ଲେଖିଦଉଛି। ତ ବ୍ୟାସାର୍ଦ୍ଧକୁ ନେଇକି ତମର କଣ ଆସିବ ନା ତମ ସାର୍ 2 ପାଇ ଆର। ଆଉ ଯଦି ଆମେ ବ୍ୟାସକୁ ନେଇକି ଲେଖୁଛେ ନା, ତାହେଲେ ତମର କଣ ଆସିବ ନା ପାଇ ଇଣ୍ଟୁ ତମର ଡି, ମାନେ ଯାହାକୁ ତମେ ବ୍ୟାସ ବୋଲି କହୁଛ। ତ ଇଏ ହେଲା ତମର ଏଠି କଣ ରେ ବ୍ୟାସ, ଆଉ ଏଠି ଆର ହଉଛି ତମର କଣ ନା ବ୍ୟାସାର୍ଦ୍ଧ। ଆଚ୍ଛା, ତାହେଲେ ଆମେ ଜାଣିଗଲେ ତମର ଫର୍ମୁଲା କଣ। ତ ଏଇ ଦିଟା ଫର୍ମୁଲାକୁ ନା ସମସ୍ତେ ଭଲସେ ମନେ ରଖିବ। ବୁଝିଲା କଥା? ହଁ। ତ ଏବେ କଥା ହଉଛି କଣ ନା ଏଇ ଫର୍ମୁଲାଟାକୁ ତମେ ସିନା ଲେଖିଦେଲ, ଏବେ ଆମେ ଏଇଟା ବୁଝିବା କି ଏଇ ଫର୍ମୁଲାଟା ନା ତମର କେମିତି ଆସିଲା। ବୁଝିଲା କଥା? ଏଇ ଯୋଉ ତମେ କହୁଛ ପରିଧି is equal to 2 pi r, ସେଇ ଫର୍ମୁଲାଟା ତମର କେମିତି ଆସିଲା, ତାକୁ ବର୍ତ୍ତମାନ ଆମେ ଦେଖିବା। ଆଉ ମନେ ରଖିବ ପିଲାମାନେ, ଏଇ ପରିଧିକୁ ନା ବେଳେ ବେଳେ ଆମେ ତମର ସି ଦ୍ୱାରା ରିପ୍ରେଜେଣ୍ଟ କରେ। କଣ ପାଇଁ ନା ତାର ଇଂଲିଶ ନାମ ହେଲା ସାର୍କୁମଫେରେନ୍ସ ନା। ହଁ, ତ ତମେ ୟାକୁ ସର୍ଟରେ ବି ଲେଖିପାରିବ, ଏତେ ତାର ବଡ ନାଁ ନ ଲେଖିକି। ହେଲା? ହଁ। ଆଉ ଯଦି ଆମେ ଏଠି ଫର୍ମୁଲା ବିଷୟରେ ଡିସ୍କସନ କରୁଛେ, ତ ୟାର ଏରିଆ ଫର୍ମୁଲା ବି ମନେ ରଖିଦିଅ। ୟାର ଏରିଆର ଫର୍ମୁଲା ବି ମନେ ରଖିଦିଅ। କଣ ନା ତୁମର ପାଇ ଆର ସ୍କୋୟାର, ହଁ ନା ନାଇଁ? ତ ଏଇଟା ବି ସମସ୍ତେ ମନେ ରଖିଦିଅ। କିନ୍ତୁ ବର୍ତ୍ତମାନ ଆମେ ଦେଖିବା ଯେ ଏଇ ଯୋଉ ତମର କଣରେ ପରିଧିର ସୂତ୍ର ତମେ ପଢୁଛ 2 ପାଇ ଆର ନା, ବା ଯାହାକୁ ତମେ କହୁଛ ପାଇ ଇଣ୍ଟୁ ଡି, ଏଇ ଫର୍ମୁଲାଟା ତମର କେମିତି ଆସିଲା। ଠିକ ଅଛି? ହଁ। ତ ୟାକୁ ବୁଝିବା ପାଇଁ ହେଲେ ନା ଫାର୍ଷ୍ଟ ତୁମମାନଙ୍କୁ ଏଇଟା ବୁଝିବା ପାଇଁ ପଡିବ ଯେ ଯେତେବେଳେ ତମର ଏଇ ପରିଧିର ସୂତ୍ର ନଥିଲା, ସେତେବେଳେ ଲୋକମାନେ ଏହାର ପରିଧିକୁ କେମିତି ବାହାର କରୁଥିଲେ। ମାନେ ଯେତେବେଳେ ଏହାର ଫର୍ମୁଲା ହିଁ ନଥିଲା, ସେତେବେଳେ ଲୋକମାନେ ଏହାକୁ କେମିତି ବାହାର କରୁଥିଲେ। ବୁଝିଲା କଥା? ଯେଥିପାଇଁ ମୁଁ ଏଠି ଲେଖିଦେଇଛି, ଦେଖିପାରୁଥିବ ତୁମର ଓଲ୍ଡ ମେଥଡ। ଦେଖ, ସେତେବେଳେ ନା ଆମ ପାଖରେ ଦିଟା ତମର ମେଥଡ ଥିଲା। କଣ ସେ ଦିଟା ମେଥଡ ନା ଗୋଟେ ମେଥଡ ହଉଛି କଣ ନା ତମେ ସେ ବୃତ୍ତ ଧରାଯାଉ ଆମେ ଗୋଟେ ଟାୟାର ନେଇ ନେଇଛେ ତମର, ସେଟା ତ ଟାୟାର ନଥିଲା, ଗୋଟେ ଧରାଯାଉ ପଥରରେ ଧରାଯାଉ ଏମିତି ତମର ଗୋଟେ ଗୋଲାକାର ଥିଲା ଭାବିନିଅ। ବୁଝିଲା କଥା? ହଁ। ତ ତମେ କଣ କରିବ, ତାକୁ ବୁଝିବା ପାଇଁ ମୁଁ ତୁମକୁ ଗୋଟେ ଟାୟାର ଏକ୍ଜାମ୍ପଲ ନେଇ ନେଇଛି। ତ ତମେ କଣ କରିବ ନା ତମେ ଏଇ ଟାୟାର ନା ଆଗେ ଗୋଟେ ପୋଜିସନକୁ ଏମିତି ମାର୍କ କରିଦବ। ବୁଝିଲା କଥା? ଦେଖ, ଏଇଠି ମୁଁ ମାର୍କ କରିଦେଲି। ଆଉ ଏଇ ଜାଗାରେ ବି ଦେଖ, ସେ ତମର କଣ କଲା ନା ସେଇ ଜାଗାରେ ତାର ଇନିସିଆଲ ପଏଣ୍ଟ, ମାନେ ସେଇଠୁ ସେ ଆରମ୍ଭ କରିବ। ବର୍ତ୍ତମାନ ଏବେ କଣ କରିବ ଦେଖ ନା, ୟାକୁ ତମେ ଏମିତି ସିଧାକୁ ନା ଆଗକୁ ଗୋଡେଇ ଗୋଡେଇକା ନବ। ବୁଝିଲା କଥା? ଆଚ୍ଛା, କେତେ ପର୍ଯ୍ୟନ୍ତ ଗୋଡେଇ ଗୋଡେଇକା ନବ ନା ଯେତେ ପର୍ଯ୍ୟନ୍ତ ଏଇ ଯୋଉ ଚିହ୍ନଟା ତମେ ମାର୍କ କରିଛ ନା, ଏଇ ଚିହ୍ନଟା ତମର ପୁଣି ଥରେ ରିଟର୍ନ ହେଇକି ସେଇ ଜାଗାରେ ନ ପହଞ୍ଚିଛି। ତ ଧରାଯାଉ ତମେ ୟାକୁ ଗୋଡେଇ ଗୋଡେଇ ଆଣିଲା ପରେ ନା ଏଇଠି ଏମିତି ଗୋଟେ ଜାଗା ପହଞ୍ଚିଲେ ଆମେ, ଯେ ଜାଗାରେ ତମର ଯେ ମାର୍କଟା ତମେ କରିଥିଲ ଏଇ ଜାଗାରେ ନା, ଏଇ ମାର୍କଟା ତମର ପୁଣି ଥରେ ଆସିକି ଭୂମିକୁ ଟଚ୍ କଲା। ତ ସେଇ ଜାଗାରେ ବର୍ତ୍ତମାନ ତମେ କଣ କରିବ ନା ଅଟକି ଯିବ, ହଁ ନା ନାଇଁ? ତ ସେଇଟାକୁ ବର୍ତ୍ତମାନ ମାର୍କ କରିଦବ ଏମିତିକା। ଏବେ କଣ କରିବ ନା ସ୍କେଲ ଆଣିବ, ଦେଇକି ଏଇଠୁ ଏତିକି ବାଟ ଯାଇ ମାପିଦବ ତମର କେତେ ଡିଷ୍ଟାନ୍ସ ଅଛି। ତ ଯେତିକି ତମେ ଦୂରତା ଦେଖିବା ପାଇଁ ପାଇଲ, ଧରାଯାଉ ଇଏ ହେଇଗଲା ତମର କେତେ ନା ତମର ଧରାଯାଉ ଆମେ ନେଇନେଲେ 40 ସେଣ୍ଟିମିଟର ଧରାଯାଉ ନେଇନେଲେ। ଏଇଟା ବର୍ତ୍ତମାନ କଣ ହେଇଗଲା ନା ଏଇ ଚକର ପରିଧି। କଣ କଲି, ବୁଝିଲା କଥା? ଏମିତି ସେମାନେ ମାପୁଥିଲେ। ଆଉ ୟାକୁ ତମେ ନିଜେ ବି ଟ୍ରାଏ କରିପାରିବ। ଯଦି ତମ ପାଖରେ କଣରେ କିଛି ବଳା କି ତମର ଝିଅ ପିଲାମାନଙ୍କ ପାଖରେ ଯୋଉ ଚୋଡି ଥିବ ନା, ତମେ ତାର ହେଲ୍ପ ନେଇକି ଏଟାକୁ ଟ୍ରାଏ କରିପାରିବ। ଆଉ ମୁଁ ତୁମମାନଙ୍କୁ କହିବି ପିଲାମାନେ, ତମେ ଟ୍ରାଏ କରିକି ଥରେ ଦେଖ, ତାହେଲେ ତମେ ଜାଣିପାରିବ। କଣ କହିଲ ନା ତମର ଚୁଡ଼ି ଧରାଯାଉ ଏତିକି ବଟେ ଅଛି ନା, ତମେ ତାକୁ ଥରେ କମ୍ପ୍ଲିଟ ଏମିତି ରୋଟେଟ୍ କର, ତମେ କଣ ଦେଖିବା ପାଇଁ ପାଇବ କହିଲ ନା ତୁମକୁ ଲାଗୁଥିବ ଯେ ଏଇଟା ଏତିକି ବାଟ ଯାଇ କାଳେ ଯିବ। ତମେ ଦେଖିବା ପାଇଁ ପାଇବ ତମର ମାନେ ଯେତିକି ତମେ ଭାବୁଥିବ ତାଠୁ ସେ ଅଧିକା ବାଟ ଯାଇ ଯିବ। ବୁଝିଲା? ସେଟା ଭଲ ଲାଗେ। ତମେ ନିଜେ ଏଟାକୁ ପ୍ରାକ୍ଟିକାଲ କରି ଥରେ ଚେକ୍ କରିପାରିବ, ତ ଜାଣିପାରିବ ଯେ ପରିଧି ତମର କେତେ ବଡ ହେଇପାରିବ ଗୋଟେ ସାମାନ୍ୟ ଗୋଟେ ବୃତ୍ତ। କ୍ଲିୟର ହେଇଗଲା? ହଁ। ଆଉ ଗୋଟେ ତମର ମେଥଡ କଣ ନା ସେମାନେ କଣ କରୁଥିଲେ ଦେଖ, ସୂତା ନବ, ଦେଇକି ୟାର ଧରାଯାଉ ଆମେ ଏଇ ପାର୍ଟରୁ ଷ୍ଟାର୍ଟ କଲେ, ଏଇ ପଏଣ୍ଟରୁ ଷ୍ଟାର୍ଟ କଲେ, ସେ ସୂତାକୁ ନା ୟାର ଚାରିପଟେ ତାକୁ କଣ କରିବ ନା ତାକୁ ବୁଲେଇବ। ବୁଝିଲା କଥା? କେତେ ପର୍ଯ୍ୟନ୍ତ ନା ଯେ ପଏଣ୍ଟରେ ତମେ ଷ୍ଟାର୍ଟ କରିଥିଲ, ଯେତେ ପର୍ଯ୍ୟନ୍ତ ସେ ପଏଣ୍ଟ ତମେ ନ ପହଞ୍ଚିଛ। ତ ଧରାଯାଉ ବୁଲେଇ ଆଣିକି ତମେ ଏଇ ପଏଣ୍ଟରେ ପହଞ୍ଚିଗଲ। ବୁଝିଲା କଥା? ଏବେ କଣ କରିବ ନା ସେ ସୂତାଟାକୁ ଲମ୍ବେଇ ଦବ, ସେଇ ଜାଗାରେ କଟ୍ କରିଦବ, ଏଇଟା କଣ କରିଦବ? ଲମ୍ବେଇ ଦବ। ଦେଖ, ଏଇଠି ଗୋଟେ ସୂତା ଏମିତି ଲମ୍ବେଇକି ପକା ହେଇଛି ନା? ହଁ, ତ ଏମିତି ଲମ୍ବେଇକି ପକେଇକି କଣ କରିପାରିବ ତମେ ନା ସ୍କେଲରେ ବର୍ତ୍ତମାନ ମାପି ପାରିବ। ଯେତିକି ତମର ଦୈର୍ଘ୍ୟ ମିଳିଲା, ସେଇଟା ଜାଣିନବ ଏଇ ବୃତ୍ତ ପାଇଁ ସେ ହଉଛି କଣ ରେ ନା ତମର ପରିଧି। ବୁଝିଲା କଥା? ହଁ। ତ ଦେଖ, ଏଇ ଯୋଉ ଦିଟା ମେଥଡ ଆମେ ଦେଖିଲେ ନା, ଏଇ ଦିଟା ମେଥଡ ତମର ସବୁ ସିଚୁଏସନ ପାଇଁ ପସିବୁଲ କି ନୁହେଁ। ଧରାଯାଉ ତମ ଆଖି ଆଗରେ ଗୋଟେ ବିରାଟ ବଟେ ବୃତ୍ତ ଅଛି, ତମକୁ ବର୍ତ୍ତମାନ ତାର ପରିଧି କେତେ ଜାଣିବାର ଅଛି। ତ ତମେ ଏଇ ଦିଟା ମେଥଡ ଭିତରୁ ଯୋଉଟା ବି ଆପ୍ଲାଏ କରିବ, ତମକୁ ଟିକେ ବାହାର କରିବା ପାଇଁ ଏକର ତ ଟାଇମ ଲାଗିବ, ତାପରେ କଥା କଣ ରେ ଟିକେ ପ୍ରୋବ୍ଲେମ ବି ହବ, ହଁ ନା ନାଇଁ? ତ ସେଇଥିପାଇଁ ମ୍ୟାଥମେଟିସିଆନ ମାନେ କଣ ଚିନ୍ତା କଲେ ନା ଆମେ ଏହା ପାଇଁ କିଛି ଗୋଟେ ବ୍ୟବସ୍ଥା କରିବା, ମାନେ କିଛି ଗୋଟେ ୟାର ମେଥଡ ବାହାର କରିବା, ଯେମିତିକା ସେଇ ଫର୍ମୁଲାକୁ ଆମେ ୟୁଜ କଲେ ଆମେ ୟାର ପରିଧିକୁ କହିଦେଇ ପାରିବା। ବୁଝିଲା କଥା? ତ ସେଇଠି ତାଙ୍କର ଚେଷ୍ଟା ଆରମ୍ଭ ହେଇଗଲା, ହଁ ନା ନାଇଁ? ତ ସେଇ ଜାଗାରେ ସେମାନେ କଣ ଦେଖିଲେ ଦେଖ ନା ସେତେବେଳେ ତମେ କଣ ମାପି ପାରୁଥିଲ ନା ଗୋଟେ ବୃତ୍ତର ଏମିତି ସୂତା ପକେଇକି ତାର ପରିଧି ମାପି ପାରୁଥିଲ। ଆଉ କଣ ମାପି ପାରୁଥିଲ ନା ଧରାଯାଉ ଏଇଟା ଗୋଟେ ତମର ବୃତ୍ତ ଅଛି, ତ ୟାର ନା ତମେ ବ୍ୟାସ କେତେ ମାପି ପାରୁଥିଲ। ଏଇ ଦିଟା ସେତେବେଳେ ତାଙ୍କ ପାଖରେ ଅପସନ ଥିଲା। ତ ଏବେ ସେମାନେ କଣ କଲେ ଦେଖ ନା ଗୋଟେ ବୃତ୍ତ ନେଇନେଲେ, ବୁଝିଲା କଥା? ତାର ପରିଧିକୁ ବାହାର କରିଦେଲେ। ପରିଧି କେମିତି ବାହାର କରିଦେବେ? ଉପରେ ଆମେ ଦେଖିକି ଆସିଲେ ଦିଟା ମେଥଡରେ, ସେ ସୂତା ପକେଇକି ହଉ କି ତାକୁ ଗଡେଇକି ହଉ, ତ ତାର ପରିଧି ସେମାନେ ବାହାର କରିଦେଲେ। ଆଚ୍ଛା, ଆଉ କଣ କଲେ ନା ତାର ବ୍ୟାସକୁ ବାହାର କରିଦେଲେ। ଏଇ ଦିଟାକୁ ହିଁ ସେତେବେଳେ ସେମାନେ ବାହାର କରିପାରୁଥିଲେ। କେମିତି ବାହାର କରାଯାଏ ଏଠି ମୁଁ ତୁମମାନଙ୍କୁ ବୁଝେଇଥିଲି, ହଁ ନା ନାଇଁ? ତ ଏବେ କଣ କଲେ ଦେଖ ନା ତାର ପରିଧିକୁ ନା ତାର ବ୍ୟାସ ଦ୍ଵାରା ହରଣ କଲେ। ବୁଝିଲା କଥା? ଆଚ୍ଛା, ତ ଯେମିତି ତମେ ଦିଟା ସଂଖ୍ୟାକୁ ହରଣ କଲେ ତାର କିଛି ଗୋଟେ ଭ୍ୟାଲୁ ପାଅ କି ନାହିଁ ତମେ ସାର୍? ହଁ। ତ ସେଇଭଳିଆ ଏମାନେ ବି ଏଠି କିଛି ଗୋଟେ ଭ୍ୟାଲୁ ଦେଖିବା ପାଇଁ ପାଇଲେ। ବୁଝିଲା କଥା? ଆଚ୍ଛା, ଏଇଭଳିଆ ଆହୁରି ବି ବହୁତ ଗୁଡାକ ବୃତ୍ତକୁ ନେଇକି ସେମାନେ ଟ୍ରାଏ କଲେ। ବଡ ସାଇଜରେ, ଛୋଟ ସାଇଜରେ, ବିଭିନ୍ନ ପ୍ରକାର ସାଇଜରେ ବୃତ୍ତ ସବୁ ନେଲେ। କଣ କଲେ ନା ସେ ଗୋଟେ ବୃତ୍ତର ତାର ପରିଧିକୁ ବାହାର କଲେ, ସେଇ ବୃତ୍ତର ବ୍ୟାସକୁ ବି ବାହାର କଲେ, ଦେଖି ତାଙ୍କୁ ଏମିତିକା ହରଣ। ତ ସବୁବେଳେ ନା ସେମାନେ ଗୋଟେ ପ୍ୟାଟର୍ନ ଦେଖିବା ପାଇଁ ଏଠି ପାଇଲେ। କଣ ସେ ପ୍ୟାଟର୍ନଟା ନା ଏଇ ଯୋଉ ଭ୍ୟାଲୁଟା ତମର ପ୍ରତିଥର ବାହାରିଲା, ଏଇ ଭ୍ୟାଲୁଟା ନା ତମର 3.1 ରୁ 3.2 ମଧ୍ୟରେ ୟାର ଭ୍ୟାଲୁଟା ସବୁବେଳେ ରହିଲା। ୟା ମାନେ ୟାର ଭ୍ୟାଲୁଟା ତମର 3.1 ଠାରୁ ସାନ ହେଲାନି କି ତମର 3.2 ଠାରୁ ବଡ ହେଲାନି। ୟାର ଭ୍ୟାଲୁଟା ଯେତେ ଥର ବି ସେମାନେ ପାଇଲେ, କଣ ଦେଖିବା ପାଇଁ ପାଇଲେ ଏଇ ଭ୍ୟାଲୁଟା ନା ତମର 3.1 ରୁ 3.2 ମଧ୍ୟରେ ସବୁବେଳେ ଦେଖିବା ପାଇଁ ପାଇଲେ। କଣ କହିଲି, ବୁଝିହେଲା କି ନାହିଁ କୁହ? ହଁ। ଆଉ ଏଇ ଯୋଉ ଭ୍ୟାଲୁଟା ସେମାନେ ଦେଖିବା ପାଇଁ ପାଇଲେ ନା, ଏଇ ଭ୍ୟାଲୁଟାକୁ ମ୍ୟାଥମେଟିସିଆନ ମାନେ କଣ କଲେ ନା ୟାକୁ ସେମାନେ ସ୍ଥିରାଙ୍କ ବୋଲି କହିଦେଲେ। କଣ କହିଲି ମୁଁ ନା ୟାକୁ ଗୋଟେ ସ୍ଥିରାଙ୍କ ବୋଲି ସେମାନେ କହିଦେଲେ, ଯାହାକୁ ଇଂରାଜୀରେ ତମର କଣ କହୁଛ ନା କନଷ୍ଟାଣ୍ଟ। ବୁଝିଲା କଥା? ହଁ। କଣ ପାଇଁ ନା ୟାର ଭ୍ୟାଲୁ 3.1 ଆଉ 3.2 ଭିତରେ ହିଁ ସବୁବେଳେ ରହିଲା, ୟାକୁ କ୍ରସ୍ କରିକି କେବେ ବି ଆଗକୁ ଗଲାନି। ବୁଝିପାରିଲ ସମସ୍ତେ? ହଁ। ଆଉ ଏଇ ସ୍ଥିରାଙ୍କଟାକୁ ନା ଆମେ ତମର ଗୋଟେ ଗ୍ରୀକ ଅକ୍ଷର ଦ୍ୱାରା ରିପ୍ରେଜେଣ୍ଟ କଲେ, ଯାହାକୁ ତମର କଣ କହୁଛେ ଆମେ ନା ପାଇ ବୋଲି କହୁଛେ। କଣ କହୁଛେ ଆମେ ନା ପାଇ। ଏମିତି କିଛି ତାକୁ ଲେଖାଯାଏ। ବୁଝିଲା କଥା? ହଁ। ତାହେଲେ ତମେ କଣ ଦେଖିବା ପାଇଁ ପାଇଲ ନା ଗୋଟେ ବୃତ୍ତର ତାର ପରିଧି ଆଉ ବ୍ୟାସକୁ ନା ଯଦି ଆମେ ହରଣ କରିବା, ତାହେଲେ ଆମେ ସବୁବେଳେ କଣ ପାଇବା ନା ଗୋଟେ ସ୍ଥିରାଙ୍କ ପାଇବା, ଯିଏ ହେଲା କିଏ ନା ତମର ପାଇ। ଏବେ ନିଜେ ଦେଖ, ଯଦି ଆମେ ପରିଧିକୁ ତମର ସି ବୋଲିକା ଲେଖିଦେଲେ ଆଉ ବ୍ୟାସକୁ ତମର ଡି ବୋଲି ଲେଖିଦେଲେ, ତ C by D is equal ତୁମେ କଣ ପାଇଲ ନା ପାଇ, ହଁ ନା ନାଇଁ? ଆଚ୍ଛା, ବର୍ତ୍ତମାନ ଯଦି ମୋର ସି ର ଏଠି ଭ୍ୟାଲୁ ଦରକାର, ତାହେଲେ ଏଠି ଡି ଟା କଣ ହେଇଯିବ କୁହ ନା ତମ ସାର୍? ଡି ଟା ଏଠି ହରଣ ହେଇକି ଅଛି, ୟାର ପରେ ଗୁଣନ ହେଇଯିବ। ତ ବର୍ତ୍ତମାନ ଦେଖ, ପାଇ ସାଙ୍ଗରେ ଡି ଯାଇକି ଗୁଣିଗଲା ନା ନାଇଁ? ଆଚ୍ଛା, ତ ଏବେ କଣ ଦେଖିବା ପାଇଁ ପାଇଲ ନା ତମ ସାର୍ ଆମେ ଦେଖିବା ପାଇଁ ପାଇଲେ ସି is equal ତୁମର କଣ ନା ପାଇ ଇଣ୍ଟୁ ଡି। ବୁଝିଲା କଥା? ସି is equal ଆମେ କଣ ଦେଖିବା ପାଇଁ ପାଇଲେ ନା ତମର ପାଇ ଇଣ୍ଟୁ ଡି। ଆଉ ଏଇ ଡି ହେଲା ତମର କିଏ ନା ବ୍ୟାସ, ଆଉ ଏଇ ସି ହେଲା ତମର କଣ ନା ପରିଧି। ବୁଝିପାରିଲ କଥା? ହଁ। ଏବେ ମୁଁ ଏଇ ଡି ଜାଗାରେ ତମର 2r ଲେଖିପାରିବି କି ନାହିଁ? ହଁ ନା ନାଇଁ? ତୁମ ସାର୍ ହଁ, ଆମେ ଜାଣିଛେ ଡି is equal to ଆମର କେତେ? 2r। ହଁ, ତ ବର୍ତ୍ତମାନ ଯଦି ଏଠି ଡି ଜାଗାରେ ମୁଁ 2r ପକେଇଦେବି ନା, ତାହେଲେ ୟାର ଫର୍ମୁଲା କଣ ହେଇଯିବ ନା ତମର C is equal to pi into ତୁମର କଣ ରେ ଡି ଜାଗାରେ ପକେଇଦେଲେ 2r, ଆଉ ୟାକୁ ଯଦି ଆମେ ସଜାଡ଼ି ଦେବା, ୟାର ଭ୍ୟାଲୁ କେତେ ହେଇଯିବ ନା ତୁମର 2 ପାଇ ଆର। ତ ଏଇଭଳିଆ କିଛି ତୁମର ଫର୍ମୁଲାଟା ଆସିଛି ପିଲାମାନେ। ବୁଝିପାରିଲ ସମସ୍ତେ? ହଁ। ତ ଜାଣିଗଲ, ଯଦି ଆମେ ପରିଧି ଆଉ ବ୍ୟାସକୁ ହରଣ କରିବା, ତାହେଲେ ସବୁବେଳେ ତାର ଭ୍ୟାଲୁ କଣ ଆସିବ ନା ତୁମର ଗୋଟେ ସ୍ଥିରାଙ୍କ ଆସିବ, ଯାହାକୁ ତୁମର ଗୋଟେ ଗ୍ରୀକ ଅକ୍ଷର ଦ୍ୱାରା ଆମେ ରିପ୍ରେଜେଣ୍ଟ କରୁଛେ, କିଏ ନା ତୁମର ପାଇ। ଦେଖ କେତେ ବଢିଆ କଥା। ତୁମ ସାର୍ ଏଇଟା କଣ ସବୁବେଳେ ହବ? ହଁ, ସବୁବେଳେ ସେମିତି। କିନ୍ତୁ ଏଇ ଫର୍ମୁଲାଟା ତୁମର ବାହାରିଛି ନା, ଦୁନିଆର ତମେ ଯେକୌଣସି ବି ଗୋଟେ ବୃତ୍ତ ନେଇନିଅ, ତାର ପରିଧିକୁ ତାର ବ୍ୟାସ ସହିତ ଯଦି ତମେ ହରଣ କରିବ ନା, ତାର ଭ୍ୟାଲୁ ତମେ ସବୁବେଳେ ଏଇ 3.1 ଆଉ 3.2 ଭିତରେ ହିଁ ପାଇବ। ତ ତାପରେ କଣ ଲେଖା ହେଇଛି ଦେଖ, ସେଇ କଥା ଏଇଠି ଲେଖା ହେଇଛି ପିଲାମାନେ ଯେ ଯେତେବେଳେ ଆମେ ପରିଧିକୁ ତାର ବ୍ୟାସ ଦ୍ୱାରା ହରଣ କରିବା ନା, ଆମେ କଣ ଲକ୍ଷ୍ୟ କରିବା ନା ତାର ଭ୍ୟାଲୁଟା 3 ଅପେକ୍ଷା ଅଳ୍ପ ଅଧିକ, ମାନେ ତୁମର କେତେ ନା 3.1 ରୁ 3.2 ମଧ୍ୟରେ ତାର ଭ୍ୟାଲୁଟା ସବୁବେଳେ ରହିବ। ତାପରେ କଣ ଦେଇଛି ଦେଖ ନା ଏଥିରୁ ଜଣାଗଲା ଯେ ବୃତ୍ତର ଆକାର ଯାହା ହେଲେ ମଧ୍ୟ ପରିଧି ଓ ବ୍ୟାସର ଅନୁପାତ ସର୍ବଦା ଏକ ସ୍ଥିରାଙ୍କ। ସେଇଟା ତ ଆମେ ଦେଖିଲେ ନା, କଣ ପାଇଁ ନା ସବୁବେଳେ 3.1 ରୁ 3.2 ଭିତରେ ହିଁ ରହୁଛି, ଆଉ ଚେଞ୍ଜ ହଉନି। ଏହି ସ୍ଥିର ମାନଟି ଗ୍ରୀକ ଅକ୍ଷର ପାଇ ଦ୍ୱାରା ସୂଚିତ ହୁଏ। ଆଉ ଗୋଟେ କଥା ମନେ ରଖିବ ପିଲାମାନେ, 1761ରେ ନା ଏଇ ଯୋଉ ପାଇକୁ ଗୋଟେ ଅପରିମେୟ ସଂଖ୍ୟା ବୋଲି କିଏ ୟାକୁ ସୂଚାଇଥିଲେ ନା ତୁମର ସୁଇସର ଗଣିତଜ୍ଞ କିଏ ନା ତୁମର ଜହନ ଲାମ୍ବର୍ଟ।
କିଏ ନା ତମର ଜୋହାନ ଲାମ୍ବର୍ଟ। ବୁଝିଲା କଥା? ତମର ସର୍ଟ କ୍ୱେଶ୍ଚନ ପଚାରିପାରେ ଯେ ତମର ପାଇକୁ ଗୋଟେ ଅପରିମେୟ ସଂଖ୍ୟା ବୋଲି କିଏ ସୂଚାଇଥିଲେ ନା ତମର ସୁଇସର ଗଣିତଜ୍ଞ ଜୋହାନ ଲାମ୍ବର୍ଟ। କଣ କହିଲି, ବୁଝିଲା କଥାଟା? ସେ ପ୍ରମାଣ କରିଥିଲେ। କ୍ଲିୟର ହେଇଗଲା? ସେତିକି ଥିଲା କଥା। ଆଚ୍ଛା, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଦେଖ ପିଲାମାନେ, ଏଇ ପାଇର ଭ୍ୟାଲୁ ନା ଆଜି ପର୍ଯ୍ୟନ୍ତ ପୁରା ତାର ସଠିକ ତାର ଭ୍ୟାଲୁ କେତେ ବାହାରି ନାହିଁ। ସେଇଟା ଏଇଠି ଲେଖା ହେଇଛି ଦେଖ, ପାଇର ଯୁକ୍ତିସଙ୍ଗତ ଆସନ ମାନ ନିର୍ଣ୍ଣୟ କରିବା ପାଇଁ ପ୍ରାୟ ଦୀର୍ଘ 2500 ବର୍ଷ ବ୍ୟାପୀ ଚେଷ୍ଟା ହୋଇ ଆସୁଅଛି। ଭାବିପାରୁଛ, 2500 ବର୍ଷ ହେଲା ଏଟାକୁ ଚେଷ୍ଟା କରି ଆସୁଛନ୍ତି, କିନ୍ତୁ ୟାର ଗୋଟେ ପରଫେକ୍ଟ ଆସନ ମାନ ଆଜି ପର୍ଯ୍ୟନ୍ତ କେହି ବି ବାହାର କରିପାରି ନାହାନ୍ତି। ତୁମକୁ ସାର୍, ତାହେଲେ ଆମେ ଯୋଉ ଏବେ ଭ୍ୟାଲୁ ଗୁଡାକୁ ମନେ ରଖୁଛେ, ପାଇ ଇଜ୍ ଇକ୍ୱାଲ ଟୁ 3.14 କି ଆମର 22 ବିଭକ୍ତ 7, ତାହେଲେ ଏଇଟା କଣ ନା ଦେଖ, ଏଇଟା ହଉଛି କଣ ନା ତମର ଯେତିକି ସବୁ ମ୍ୟାଥମେଟିସିଆନ ମାନେ ନା ସେମାନେ ଗୋଟେ ମିଟିଂ ବସେଇଲେ, ଦେଇକି ସେମାନେ କଣ କଲେ ନା ୟାକୁ ଗୋଟେ ଷ୍ଟାଣ୍ଡାର୍ଡ ଭ୍ୟାଲୁ ୟାର ଧରିବେ ବୋଲିକା ଗୋଟେ କଣରେ ମାନେ ପାଖାପାଖି ଏଇଟା ବି ଦେଖୁନ ତମର ସେଇ 3.14, ଏଟାକୁ 22 ବିଭକ୍ତ 7 ବି ତମେ ହରଣ କର, ସେମିତି କିଛି ପାଇବ। ତ ଯେହେତୁ ଏଟା ପାଖାପାଖି ତାରି ଭିତରେ ହିଁ ଆସୁଛି, ତ ସମସ୍ତେ ଏଇଟା ଏଇ ଡିସିସନ ନେଲେ ଯେ ଆମେ ଏଇ ପାଇର ଭ୍ୟାଲୁକୁ ନା 3.14 ନହେଲେ 22 ବିଭକ୍ତ 7 ୟାକୁ ଆମେ ଧରିବା। କିନ୍ତୁ ତମେ 9 କ୍ଲାସରେ ଦେଖିଛ, ଏହାର ଆହୁରି ବି ବହୁତ କିଛି ଭ୍ୟାଲୁ ଅଛି ନା ନାଇଁ? ବିଭିନ୍ନ ପ୍ରକାର ମ୍ୟାଥମେଟିସିଆନ ମାନେ ବିଭିନ୍ନ ପ୍ରକାର ତାର ଭ୍ୟାଲୁକୁ ବାହାର କରିକି ଦେଇଛନ୍ତି। ଆଉ ତମେ ସେଇଥିପାଇଁ ଦେଖିବ ଏକ୍ଜାମରେ ନା କ୍ୱେଶ୍ଚନ ଯେତେବେଳେ ତମର ଦେଇଥିବ, ପାଇର ଭ୍ୟାଲୁକୁ ସାଇଡରେ ନିହାତି ସେ ତୁମକୁ ଲେଖିକି ଦେଇଥିବ ଯେ ତମେ ଏଠି କେତେ ବୋଲି ଧରିବ। ଯଦି ନ ଦେଇଛି, ତାହେଲେ ତମେ ଏଇ ଦିଟା ଭିତରେ ହିଁ କାହାକୁ ଗୋଟେ ଧରିବ। ବୁଝିଲା କଥା? ତ ଏଇଟା ସମସ୍ତେ ମ୍ୟାଥମେଟିସିଆନ ମାନେ ବସିକି ଏଇଟା ଡିସିସନ ନେଇଛନ୍ତି, ଆମେ କେହି ଏଇଟା ନେଇନେ। ତ ସେଇମାନେ ଏଇଟା ଡିସିସନ ନେଇଛନ୍ତି ଯେ ଆମେ ଏଇ ଦିଟା ଭ୍ୟାଲୁକୁ ହିଁ ଏଠି ଷ୍ଟାଣ୍ଡାର୍ଡ ଭ୍ୟାଲୁ ବୋଲିକା ଧରିକି ଚାଲିବା। କ୍ଲିୟର ହେଇଗଲା? ହଁ। ତ କେତେକ ଭାରତୀୟ ଗଣିତଜ୍ଞଙ୍କ ଦ୍ୱାରା ନିର୍ଣ୍ଣିତ ପାଇର ଆସନ ମାନ ନବମ ଶ୍ରେଣୀ ପାଇଁ ଉଦ୍ଦିଷ୍ଟ ଗଣିତ ପୁସ୍ତକରେ ଦିଆଯାଇଛି। ତୁମକୁ ସେଟା କହିଲି ମୁଁ ଏବେ, 9 କ୍ଲାସରେ ତୁମେ ପଢିଛ ନା ନାଇଁ? ତ ସେଗୁଡିକୁ ମନେ ପକେଇବା ପାଇଁ ସେ କହୁଛି। କିନ୍ତୁ ଏଠି ଗୋଟେ କଥା ନିହାତି ମନେ ରଖିବ, କଣ ନା ପାଇ ହେଲା ତୁମର ଗୋଟେ ଅପରିମେୟ ସଂଖ୍ୟା। ଅପରିମେୟ ସଂଖ୍ୟା କାହା କୁହାଯାଏ ନା ଯେ ପରିମେୟ ସଂଖ୍ୟା ନୁହେଁ। ପରିମେୟ ସଂଖ୍ୟା କାହା କୁହାଯାଏ ନା ଯାହାକୁ ଆମେ ପି ବାଇ କ୍ୟୁ ଫର୍ମରେ ଲେଖିପାରିବା, ଯଦି କ୍ୟୁଟା ହଉଛି ତମର କଣ not equal to 0, ହଁ ନା ନାଇଁ? ହଁ। ଆଉ ପରିମେୟ ସଂଖ୍ୟା ବି ତମେ କ୍ଲାସ 9ରେ ସମସ୍ତେ ପଢିଛ ମତେ ଲାଗୁଛି, ନା ନାଇଁ? ଯଦି କିଏ ଡାଉଟ୍ ଥିବ ମତେ କମେଣ୍ଟରେ ଜଣେଇବ ପିଲାମାନେ, ମୁଁ ଅପରିମେୟ ସଂଖ୍ୟା ପାଇଁ ଗୋଟେ ସେପାରେଟ ଭିଡିଓ ନେଇ ଆସିବି। କିନ୍ତୁ ଏତିକି ମନେ ରଖିଥାଉ ଯେ ଅପରିମେୟ ସଂଖ୍ୟା ଯିଏ ନା ତାକୁ ଆମେ ପି ବାଇ କ୍ୟୁ ଫର୍ମରେ ଲେଖିପାରିବା ନାହିଁ। ଦେଖ, ଏଠି ମୁଁ ତୁମମାନଙ୍କୁ ଦେଖେଇ ଯିବି ଯେ ପାଇର ଭ୍ୟାଲୁ ବର୍ତ୍ତମାନ ସୁଦ୍ଧା କେତେ ବଡ଼ଟା ତୁମର ବାହାରିଛି। ଦେଖିପାରୁଛ? ଗଣିକି ସାରିପାରିବ? ଏଠି କେତେଟା ଅଙ୍କ ଅଛି ଏମିତି? ଏଇଠି ଦେଖ, ଏଇ ଚାଲିଲା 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 ଏମିତି ଚାଲିଛି, ପୁଣି ଏପଟେ ଡଟ୍ ଡଟ୍ ଦିଆହେଇଛି, ଆହୁରି ସିଆଡ଼କୁ ବାହାରିବ। ବୁଝିପାରିଲା କଥା? ହଁ। ତ ତମେ କେବଳ ଏତିକି ମନେ ରଖୁଛ, ଏଇ 3.141, କିଏ କିଏ 3.141 ବି ନିଅନ୍ତି, ନହେଲେ କିଏ କିଏ 3.14 ବି ନିଅନ୍ତି। ଏତିକି କଥା କ୍ଲିୟର ହେଇଗଲା ସମସ୍ତେ? ହଁ। ତ ବର୍ତ୍ତମାନ ଏଇ ପରିଧିକୁ ବାହାର କରିବା ପାଇଁ ଯୋଉ ଆମେ ଫର୍ମୁଲା ଶିଖିକି ଆସିଲେ ନା, ତାପରେ ଗୋଟେ କ୍ୱେଶ୍ଚନ ବର୍ତ୍ତମାନ ଟିକେ ଡିସ୍କସନ କରିଦେବା। କଣ ଦିଆହେଇଛି ଦେଖ, ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ 21 ସେଣ୍ଟିମିଟର ହେଲେ ଏହାର ପରିଧି ନିର୍ଣ୍ଣୟ କର। ତ ସମସ୍ତେ ବାହାର କରିଦେଇ ପାରିବ। ତ ଦେଖ ଏଠି କେମିତି ବାହାର କରିବା ନା ତମେ ଏଇଠି ଆଗେ ଲେଖିଦେବ ଏଠି ତୁମକୁ ସେ କଣ କଣ ଦେଇଛି ନା ଏଠାରେ ବୃତ୍ତର ତୁମକୁ କଣ ଦେଇଛି ରେ? ବ୍ୟାସାର୍ଦ୍ଧ ଦେଇଛି ନା? ତ ଲେଖିଦବ ବ୍ୟାସାର୍ଦ୍ଧ, ତା ସାଇଡରେ ଏମିତି ଟିକେ ସିମ୍ବଲ ଦେଇକି ବି ଲେଖିଦବ, ଦେଲେ ଯେ ଖାତା ଦେଖୁଥିବେ ସେ ଜାଣି ନେଇ ପାରିବେ ଯେ ତମେ ଏଇ ବ୍ୟାସାର୍ଦ୍ଧଟା ଆର ବୋଲି ଏଠି ସୂଚିତ କରିଛ ବୋଲି। ଏମିତି ତ ସମସ୍ତେ ଜାଣିପାରିବେ, କିନ୍ତୁ ଲେଖିଦେବା, କିଛି ଅସୁବିଧା ନାହିଁ, ନା ନାଇଁ? ଏଟା ତମର ସର୍ଟ କ୍ୱେଶ୍ଚନ ବି ପଚାରିବ ଏଇଭଳିଆ, କେବେ ତୁମକୁ ଲଙ୍ଗ କ୍ୱେଶ୍ଚନ ପଚାରିବନି। ଯଦି ପଚାରିଲେ ଏଇଭଳିଆ ତମେ ଧାରା ଦେଇକି ଲେଖିବ। ଦେଖ, ତ ଏଠାରେ ବୃତ୍ତର ବ୍ୟାସାର୍ଦ୍ଧ ଇଜ୍ କେତେ ନା ତୁମକୁ ସାର୍ 21 ସେଣ୍ଟିମିଟର। ଆଚ୍ଛା, ତ ଏବେ ସେ ତୁମକୁ କଣ ପଚାରିଛି? ପରିଧି। ତ ଏଠି କଣ ଲେଖିବ ନା ଆମ୍ଭେ ଜାଣୁ ପରିଧି is equal to ତୁମର କଣ ରେ 2 ପାଇ ଆର। ଏଠି ଲେଖିଦବ ତୁମର କଣ ରେ ଏକକ। ଏକକ କହିବା ମାନେ ତାର ସେଣ୍ଟିମିଟର ହେଇପାରେ, ମିଟର ହେଇପାରେ, ଆର ଭ୍ୟାଲୁ ଅନୁସାରେ ତାର ଏକକ ବସିବ। ତ ବର୍ତ୍ତମାନ ଏଠି ଭ୍ୟାଲୁ ପକାଅ 2 ଇଣ୍ଟୁ, ଦେଖ ଏଠି ତୁମକୁ ସେ ପାଇର ଭ୍ୟାଲୁ ଏଠି ସୂଚିତ କରିଦେଇଛି, ଏତିକି ବୋଲିକା ଧରିବ। ତ ଏମିତି ମ୍ୟାକ୍ସିମମ୍ ତୁମର ବୋର୍ଡ ଏକ୍ଜାମରେ ତ ତୁମକୁ ଶୋ କରେଇବ ହିଁ ସେଇଠି। ବୁଝିଲା କଥା? ତ ଯେଟା ଶୋ କରିଛି ତୁମକୁ ସେଇ ଭ୍ୟାଲୁକୁ ହିଁ ସେଠି ପୁଟ୍ କରିବା ପାଇଁ ପଡିବ, ତାହେଲେ ତୁମର କାଲକୁଲେସନ ବି ଇଜି ହବ, ତମର ଠିକ ଆନ୍ସର ବି ବାହାରିବ। କଣ କହିଲି, ବୁଝିଲା କି ନାଇଁ କୁହ? ହଁ। ଏବେ କଣ କରିବା ନା ପାଇ ଜାଗାରେ ତାର ଭ୍ୟାଲୁକୁ ପକେଇଦେଲେ 22 ବିଭକ୍ତ 7 ଇଣ୍ଟୁ ଆର ଜାଗାରେ ଆମେ କଣ ନେଇଛେ ନା ତୁମକୁ ସାର୍ 21 ସେଣ୍ଟିମିଟର ନେଇଛେ, 21 ଲେଖିଦେଲେ, ଲାଷ୍ଟକୁ ଲେଖିଦେବା ତୁମର କଣ ନା ସେଣ୍ଟିମିଟର। ଆଚ୍ଛା, ଏହାର ଯୋଉ ପରିଧିଟା ବାହାରିବ ସେ ବି ତମର ଗୋଟେ ସେଇ ଲେନ୍ଥ ହିଁ ବାହାରିବ ନା, ତାର ବାଉଣ୍ଡ୍ରିର ଲେନ୍ଥ କହିଲେ ପରା, ତାହେଲେ ସିଏ ବି ସେଣ୍ଟିମିଟର ରହିବ। ତ ବର୍ତ୍ତମାନ ଦେଖ ଏଠି କିଏ କଟି ଯାଉଛି ଆଉ ତୁମେ ସାର୍ ଇଏ କଟିଗଲା ଆମର 7 3 21, ହଁ ନା ନାଇଁ? ଆଚ୍ଛା, 22ରେ 2କୁ ଯଦି ଗୁଣିବ କଣ ଆସିବ ନା ସାର୍ 44। ବର୍ତ୍ତମାନ 44ରେ 3 ଗୁଣିଲେ କଣ ଆସିବ ତୁମେ ସାର୍? 4 3 12, 2 ହାତରେ ହେଲା 1, 4 3 12, ଇଏ ହେଲା କେତେ ନା 13। ତ ହେଇଗଲା କେତେ ନା 132 ତମର ସେଣ୍ଟିମିଟର। ତ ଏଇଟା ହବ ୟାର ଆନ୍ସର, ହଁ ନା ନାଇଁ? ଏଇ ପରିମିତିରେ ନା ବେଳେ ବେଳେ ସେ ତୁମମାନଙ୍କୁ କଣ ହଇରାଣ କରେ କହିଲ? ଏଇ ଏକକ ଗୁଡାକୁ ନା ବେଳେ ବେଳେ ସେ ତୁମକୁ ସମାନ ଦିଏନି। ତ ଯେତେବେଳେ ସେଇ ସିଚୁଏସନ ଆସିବ ମୁଁ ତୁମକୁ ବୁଝେଇଦେବି। ଆଉ ସମସ୍ତେ ଏକକକୁ କେମିତି ଚେଞ୍ଜ କରାଯାଏ ସେଟା ତ ସମସ୍ତେ ଜାଣିଥିବା ଦରକାର। ମାନେ ତମର ମିଟରକୁ କିଲୋମିଟରରେ କି ମିଟରକୁ ତମର ମିଲିମିଟରରେ, ଠିକ ଅଛି, ମିଟରକୁ ସେଣ୍ଟିମିଟରରେ, ଏଇଟା ତୁମକୁ ଆସୁଥିବା ଦରକାର। ଯଦି ନ ଆସୁଛି ମତେ କମେଣ୍ଟରେ ଜଣେଇବ, ମୁଁ ତା ପାଇଁ ସେପାରେଟ ଭିଡିଓ ଗୋଟେ ନେଇ ଆସିବି, ଠିକ ଅଛି? ହଁ। ତ ବର୍ତ୍ତମାନ ଆମେ ଏହାର କିଛି ଆପ୍ଲିକେସନ ଦେଖିବା। ତମେ ଏଇ ଯୋଉ ବୃତ୍ତର ପରିଧି ବାହାର କରିଦେଲ ନା, ତ ତାର ଆପ୍ଲିକେସନ ଆମ ଡେଲି ଲାଇଫରେ କୋଉଠି ଅଛି ତାକୁ ବର୍ତ୍ତମାନ ଆମେ ଦେଖିବା, ଠିକ ଅଛି? ଦେଖ ତୁମକୁ କେମିତି ଝଟକା ଲାଗିବ। ଆଚ୍ଛା ପିଲାମାନେ, ଟିକେ ଚିନ୍ତା କରିକି ମତେ କୁହ, ତମେ ମାନେ ବାଇକରେ ଏଇଭଳିଆ ଗୋଟେ ମିଟର ଦେଖିବା ପାଇଁ ପାଅ କି ନାହିଁ ତୁମେ? ସାର୍ ହଁ।
ତମ ଘରେ ଯଦି ବାଇକ୍ ଥିବ, ତମେ ଏଇଭଳିଆ କିଛି ମିଟର ଦେଖିବା ପାଇଁ ପାଅ କି ନାହିଁ? ତମେ ସାର୍ ହଁ। ଏଇ ଜାଗାରେ କଣ ତୁମକୁ ଶୋ କରେ କୁହ? ଏଟା ତ ତମର ସ୍ପିଡୋମିଟର, ମାନେ ସ୍ପିଡ ଦେଖାଏ, ସେଟା ମୁଁ କଥା କହୁନି। ଆଉ ଗୋଟେ ଦେଖିବ, ଏଇଠି ତଳକୁ ଗୋଟେ ଏମିତି ଗୋଟେ ମିଟର ତମର ଥିବ। ସେ କଣ ଦେଖାଏ କହିଲ? ନା ସିଏ ତୁମକୁ ଦେଖାଏ ଯେ ତମେ କେତେ ଡିଷ୍ଟାନ୍ସ ଟ୍ରାଭେଲ କରିଛ। ଏଇଟା ଦେଖାଏ କି ନାହିଁ? ସେ ତୁମକୁ ଡିଷ୍ଟାନ୍ସ ଦେଖାଏ କିଲୋମିଟରରେ, ଏଠି ତମେ କେତେ ଯାଇଛ। ଯେମିତି ଏଠି ଲେଖା ହେଇଛି ତମର କଣରେ 70,000। ଏଇ ବାଇକଟା ତାର 70,000 କିଲୋମିଟର ଟ୍ରାଭେଲ କରିସାରିଛି, ହଁ ନା ନାଇଁ? କେବେ ଭାବିଛ, ଏଇ ଯୋଉ ତୁମକୁ ସେ ସେଇଠି ଦେଖେଇ ଦିଏ ମିଟରରେ କେତେ କିଲୋମିଟର ଟ୍ରାଭେଲ କଲ, ସେଟା ସେ କେମିତି ଦେଖାଏ? ଟିକେ ଚିନ୍ତା କର ପିଲାମାନେ, କେମିତି ସେ ତୁମମାନଙ୍କୁ ଦେଖାଏ? ହଁ, ଟିକେ ଚିନ୍ତା କର। ତ ଏବେ ତମେ କହିବ କି ସାର୍, ୟାର କିଛି ଗୋଟେ ସେନ୍ସର ଥିବ, ସେ ହିଁ ଡିଟେକ୍ଟ କରିନିଏ ଯେ ଇଏ କେତେ ଡିଷ୍ଟାନ୍ସ ଟ୍ରାଭେଲ କରିଛି, ହଁ ନା ନାଇଁ? ଦେଖ, ଏଇ ଜାଗାରେ ବି ନା ତମର ମ୍ୟାଥମେଟିକ୍ସ ର ଆପ୍ଲିକେସନ ଅଛି। ତ ୟାକୁ କିଏ ତମର ହେଲ୍ପ କରିବ ବାହାର କରିବା ପାଇଁ? ଏଇ ଯୋଉ ଗାଡିର ତମେ ଚକା ଦେଖିବା ପାଇଁ ପାଅ ନା, ଏଇ ଚକା ହିଁ ତୁମକୁ ହେଲ୍ପ କରିବ ଯେ ଗୋଟେ ଗାଡିଟା ତମର କେତେ ଡିଷ୍ଟାନ୍ସ ଟ୍ରାଭେଲ କରୁଛି। ଏବେ ତୁମକୁ ସାର୍ ନାଇଁ, ଏଟା କେମିତି ବାହାରିବ, ହଁ ନା ନାଇଁ? ଦେଖ, ତୁମକୁ ମୁଁ ବୁଝାଉଛି କେମିତି ବାହାରିବ। ଗୋଟେ ଫର୍ମୁଲା ଅଛି ତମର କଣ ନା distance is equal to total rotation, ଗୋଟେ ଚକାଟା କେତେ ଥର ରୋଟେଟ୍ କରିଛି, ମାନେ କେତେ ଥର ବୁଲିଛି, ଇଣ୍ଟୁ ହ୍ୱିଲ ର ସାର୍କୁମଫେରେନ୍ସ, ସେଇ ଚକାର ତାର କେତେ ପରିଧିର ଦୈର୍ଘ୍ୟ। କଣ କହିଲି ବୁଝିପାରିଲ କଥା? ଟୋଟାଲ ଘୂର୍ଣ୍ଣନ ସଂଖ୍ୟା, ଏଟା ଓଡ଼ିଆରେ ତମେ ଲେଖିପାରିବ, ମୁଁ ଆଉ ଲେଖୁନି। ଟୋଟାଲ ଘୂର୍ଣ୍ଣନ ସଂଖ୍ୟା, ଇଏ ହେଲା ତମର କଣ ନା ସେଇ ଚକାର ତାର ପରିଧି କେତେ। ନିଜେ ଦେଖ, ମୁଁ ତୁମମାନଙ୍କୁ ଉପରେ ଏଠି ବୁଝେଇକି ଆସିଲେ। ଧରାଯାଉ ଏଟା ତମର ଗୋଟେ କଣରେ ଚକ। ୟାକୁ ଯଦି ତମେ ଥରେ ରୋଟେଟ୍ କରିବ, ତ ଇଏ କଣ ହବ? ଏମିତି ଚାଲି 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 ଆଗକୁ ଯିବ। ଏଇ ଆଗକୁ ଯଦି ତମେ ୟାକୁ ବୁଲେଇଲ ନା, ତ ଇଏ କିଛି ବାଟ ପରେ ବୁଲି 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 କଣ ହବ କୁହ ନା ତୁମ ସାର୍ ଇଏ ଆସିବ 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 ଆସିବ, ଧରାଯାଉ କିଛି ବାଟ ପରେ ଏଇଠି ପହଞ୍ଚିଗଲା। ଦେଇକି ଏଇ ଯୋଉ ମାର୍କ କରିଥିଲ ନା ତମେ ଏଇ ପାର୍ଟଟା, ଇଏ ଆସିକି ତମର କେଇଠି ପହଞ୍ଚିବ? ଏଇଠି ପହଞ୍ଚିବ। ତ ବର୍ତ୍ତମାନ ତମେ କଣ କରିବ କୁହ ନା ତମେ ସାର୍ ଏଇଠୁ ଏତିକି ଆମେ ମାପିଦବା, ତାହେଲେ ଜଣା ପଡିଯିବ ଯେ ଏଇ ଚକାଟା ଥରେ ବୁଲିଲେ, ଏଇ ଚକାଟା ଥରେ ବୁଲିଲେ କେତେ ଡିଷ୍ଟାନ୍ସ ଟ୍ରାଭେଲ କରୁଛି, ଜଣା ପଡିଯିବ କି ନାଇଁ ତମେ ସାର୍? ହଁ। ସେଇଭଳିଆ ଗୋଟେ ଗାଡିଟା ତମେ ଯୋଉ ଚଲଉଛ, ସେ ଚକାଟା କେତେ ଥର ବୁଲୁଛି ଯଦି ଆମେ ଜାଣିଯିବା, ଆଉ ସେ ଚକାର ପରିଧିଟା କେତେ ଜାଣିଯିବା, ତାହେଲେ ଆମେ ତାର ସେ କେତେ ଡିଷ୍ଟାନ୍ସ ଟ୍ରାଭେଲ କରିବ ବାହାର କରିପାରିବା କି ନାହିଁ କୁହ ତମେ ସାର୍? ହଁ, ଆରାମସେ ବାହାର କରିପାରିବା। ଯେମିତିକା ଧରାଯାଉ ଏଇ ଚକଟା ଯୋଉ ବୁଲିଲା ନା, ୟାର ପରିଧି କେତେ ନା ତମର 44 ସେଣ୍ଟିମିଟର। ବୁଝିଲା କଥା? ମାନେ ଏଇ ଚକଟା ଯଦି ଥରେ ବୁଲିବ, ତାହେଲେ ଇଏ କେତେ ଡିଷ୍ଟାନ୍ସ ଯିବ ନା ତମେ ସାର୍ 44 ସେଣ୍ଟିମିଟର। ବର୍ତ୍ତମାନ ଯଦି ମୁଁ କହିବି ଏଇ ଚକଟା ତମର 100 ଥର ବୁଲିବ, ତାହେଲେ ଏ କେତେ ଡିଷ୍ଟାନ୍ସ ଯିବ କୁହ ନା ତୁମେ କୁହ ସାର୍ ଥରେର ଯେତିକି ଯାଏ ତା ସହିତ 100 ଗୁଣ ଦବା, ଆଉ 100 ଗୁଣ ଦେଲେ ତମର କଣ ଆସିବ କୁହ ନା ତମେ ସାର୍ 4 4 ତାପରେ ଦିଟା ଶୂନ ବସିଯିବ, ଏତିକି ସେଣ୍ଟିମିଟର ଆସିଯିବ। ତମେ ବର୍ତ୍ତମାନ ୟାକୁ ମିଟର କର, କିଲୋମିଟର କର, ତାହେଲେ ଆରାମସେ ଜାଣିପାରିବ କେତେ ଡିଷ୍ଟାନ୍ସ ସେ ଟ୍ରାଭେଲ କରୁଥିବ। କ୍ଲିୟର ହେଲା ସମସ୍ତେ? ହଁ। ତ ଏଇ କନସେପ୍ଟ ଉପରେ ନା ତମର ଏକ୍ସାମ୍ପଲରେ ବି ଗୋଟେ ପ୍ରଶ୍ନ ଅଛି, ତ ସେଇ କ୍ୱେଶ୍ଚନଟା ବର୍ତ୍ତମାନ ଆମେ ଡିସ୍କସନ କରିବା। ଦେଖ, ଏଟା ସମସ୍ତେ ବୁଝିପାରିଲ ନା, ହଁ ନା ନାଇଁ? ଏବେ ଜାଣିପାରିଲ କେମିତି ଗାଡି ଡିଷ୍ଟାନ୍ସ ମାପେ? ତ ଏଟା ଯେମିତି ତମେ ଜଣକାକୁ ବୁଝେଇ ପାରିବ ଯେ ଗୋଟେ ଚକଟା କେତେ ଥର ବୁଲୁଛି, ତାହାରି ସଂଖ୍ୟାକୁ ଯଦି ଆମେ ତାର ପରିଧି ସହିତ ଗୁଣନ କରିଦେବା ନା, ତାହେଲେ ଆମେ ଜାଣିଯିବା ଯେ ସେଇ ଡିଷ୍ଟାନ୍ସ ସେ କେତେ ଟ୍ରାଭେଲ କରିବ। ବୁଝିଲା କଥା? ତମେ ଯୋଉ ଗୋଟେ ଜାଗାକୁ ଆଉ ଗୋଟେ ଜାଗା ଯାଅ, ଚକ ତ ବୁଲେ ନା, ତ ସେଇ ବୁଲିନେ ସେ କେତେ ଥର ବୁଲୁଛି ତାହାରି ଅନୁସାରେ ସେ ରିଡିଂ କରିଦିଏ। କ୍ଲିୟର ହେଇଗଲା ସମସ୍ତେ? ହଁ। ତ ବର୍ତ୍ତମାନ ସେ ଏକ୍ସାମ୍ପଲଟା ଆମେ ଦେଖିବା। ଦେଖ, ଆଚ୍ଛା, ତା ପୂର୍ବରୁ ଆଉ ଗୋଟେ ବି ତମ ପାଇଁ ଗୋଟେ ଏକ୍ସାମ୍ପଲ ମୁଁ ଏଠି ନେଇଛି। ଦେଖ, ଏଇଭଳିଆ ଇନଷ୍ଟ୍ରୁମେଣ୍ଟ କେହି ଆଗରୁ ଦେଖିଛ? ଚିନ୍ତା କର ଟିକେ, କିଛି ଜଣ ଦେଖିଥିବ ନିହାତି। ଏଇଭଳିଆ ଇନଷ୍ଟ୍ରୁମେଣ୍ଟ ନା ଦେଖିବ, ଇଞ୍ଜିନିୟର ମାନେ କଣ କରୁଥିବେ ନା ତମର ଯେତେବେଳେ ରାସ୍ତା କାମ ହୁଏ ନା, କେଠି ଗୋଟେ କନଷ୍ଟ୍ରକ୍ସନ କାମ ଚାଲିଥିବ, ତ ସେଇ ରାସ୍ତାରେ ସେମାନେ ଏଇଭଳିଆ ମେସିନକୁ ନେଇକି ଗୋଟେ ଚାଲୁଥିବେ। ଯଦି କେହି ନ ଦେଖିଛ, କେବେ ରାସ୍ତାରେ ଯେତେବେଳେ ଯିବା ଆସିବା କରୁଥିବ ନା, ଦେଖିବ ଯେ ଜାଗାରେ ବି କନଷ୍ଟ୍ରକ୍ସନ କାମ ଚାଲିଥିବ, ଏଇଭଳିଆ କିଛି ସେମାନେ ଚକ ଭଳିଆ ଥିବ, ତାକୁ ଏଇଠି ଧରିକିନା ସେମାନେ ଚାଲିଥିବେ। ବୁଝିଲା କଥା? ତୁମକୁ ସାର୍ ଏହାର କାମ କଣ ନା ଦେଖ, ଏଇ ଯୋଉ ତମେ ବୃତ୍ତଟା ଦେଖିବା ପାଇଁ ପାଉଛ ନା, ଏହାର କିଛି ଗୋଟେ ପରିଧି ଥିବ। ତୁମେ ସାର୍ ହଁ। ତ ୟାର ପରିଧି ଯେମିତି ଆମେ ଉପରେ ଦେଖିଲେ, ଧରାଯାଉ ୟାର ପରିଧି କେତେ ନା ତୁମର 44 ସେଣ୍ଟିମିଟର। ତ ଏବେ ୟାକୁ ଇଞ୍ଜିନିୟର ମାନେ କଣ କରିବେ ନା ୟାକୁ ନେଇକି ଏମିତି ତୁମର ଆଗକୁ ଏମିତି ଚାଲିବେ। ବୁଝିଲା କଥା? ତ ସାର୍ କଣ ପାଇଁ ଚାଲନ୍ତି ନା ଦେଖ, ଧରାଯାଉ ଏଇ ଜାଗାରୁ ଏଇ ଜାଗା ପର୍ଯ୍ୟନ୍ତ ଗୋଟେ ରାସ୍ତା ବନା ହେବା ପାଇଁ ଯାଉଛି, ହେଲା। ତ ଯଦି ସେମାନେ ଜାଣିବା ପାଇଁ ଚାହୁଁଛନ୍ତି ଯେ ଏଇ ରାସ୍ତାର ଲେନ୍ଥ କେତେ, ତ ସେମାନେ କଣ କରିବେ ନା ଏଇ ଯୋଉ ମେସିନଟା ନା ୟାକୁ ସେମାନେ ଏମିତି ଚଲେଇ ଚଲେଇକା ନେବେ ଏଇ ଫାର୍ଷ୍ଟ ରୁ ଲାଷ୍ଟ ପର୍ଯ୍ୟନ୍ତ। ଦେଲେ କଣ ହବ ନା ଇଏ କଣ ହବ, ଏଇ ଚକାଟା ତାର ବୁଲେଇ ବୁଲିକି ଯିବ, ଇଏ ବୁଲି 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 ଯିବ, ହଁ ନା ନାଇଁ? ହଁ। ତ ଥରେ ବୁଲିଲେ ଯଦି ଏ 44 ମିଟର ଯାଏ, ତାହେଲେ ସେ ଯେତେ ଥର ବି ବୁଲିବ, ତ ତା ଅନୁସାରେ ସେ କଣ ହବ, ମଲ୍ଟିପୁଲ ହେଇକି ତ ଏଠି ସେ ଗୋଟେ ରିଡିଂ ଦେଇଦେବ କଣ ନା ତମର ସେଇ ରାସ୍ତାଟାର ନା ଟୋଟାଲ ଡିଷ୍ଟାନ୍ସଟା କେତେ। ବୁଝିଲା କଥା? ହଁ। ତ ତା ହେଲ୍ପରେ ମାନେ ଇଞ୍ଜିନିୟର ମାନେ ଜାଣିପାରନ୍ତି ଯେ ଆଚ୍ଛା, ଏଇ ରାସ୍ତାଟା ଏତିକି ଲମ୍ବା। ଏବେ ଜାଣିପାରିଲ ସମସ୍ତେ? ତ ଦେଖ, ସବୁ ଯୋଉ ପାଠ ତମେ ପଢୁଛ ନା, ସବୁ ଗୁଡାକର ଆପ୍ଲିକେସନ ତମର ନୀତିଦିନିଆ ଜୀବନରେ ଅଛି। ହଁ, ତ ଦେଖ, ଏଇଠି ଏକ୍ସାମ୍ପଲ 2 ତମର ବୁକ୍ ରେ ଥିବ, ଦେଖିବ। ଏଇ ଏକ୍ସାମ୍ପଲଟା ଦେଖ, ମୁଁ ଯେଟା ବୁଝିଲି ତୁମକୁ ଉପରେ, ତାହାରି ଉପରେ କ୍ୱେଶ୍ଚନ ଅଛି। ଦେଖ କଣ ସେ ଲେଖିଛି ନା ଶଗଡ଼ ଚକର ଅରର ଦୈର୍ଘ୍ୟ କେତେ ନା ତମର 91 ସେଣ୍ଟିମିଟର। ସେ କଣ କହୁଛି ନା ଗୋଟେ ଯୋଉ ଶଗଡ଼ ଗାଡି ସମସ୍ତେ ଦେଖିଥିବ, ନା ନାଇଁ? ହଁ। ତ ତାର ଏଇ ଯୋଉ ଚକର ତମେ ଏଇଗୁଡା ଦେଖିବା ପାଇଁ ପାଉନ, ଏଇଠି ମାର୍କ କର, ଏଇ ଯୋଉ ଲାଇନ ଗୁଡା ଦେଖିବା ପାଇଁ ପାଉଛ, ଏଇ ଲାଇନଟା କି ଏଇ ଲାଇନଟା, ୟାକୁ ହିଁ ତମର କଣ କୁହାଯାଏ ରେ? ଅର ବୋଲି ଆମେ କହୁଛେ। ହଁ। ଯଦି ଆମେ ସେଇ ଚକଟାକୁ ଗୋଟେ ଏମିତି ସାର୍କିଲ ଭଳିଆ ଭାବି ନବା, ଆଉ ତାର ଯୋଉ ମୁଁ କହିଲି ଯେଟା ତମେ ଅର ବୋଲି କହୁଛ, ଏଟା ତାହେଲେ ତାର କଣ ହେଇଯିବ କୁହ ନା ତମେ? ତାର ବ୍ୟାସାର୍ଦ୍ଧ ହେଇଯିବ।
ହଁ, ତ ସେ ଯୋଉ କହିଛି ତୁମକୁ ଗୋଟେ ଶଗଡ଼ ଚକର ଅରର ଦୈର୍ଘ୍ୟ, ତା ମାନେ ସେଠି ତୁମକୁ ଆର ର ଭ୍ୟାଲୁ କେତେ କହିଦଉଛି। ବୁଝିଲା କଥା? ଆଚ୍ଛା, ତାପରେ ସେ କଣ କହିଛି ପଢ, ତାହେଲେ ଜାଣିପାରିବ ମୁଁ କଣ ପାଇଁ ଏକ୍ସାମ୍ପଲଟା ନେଇଛି। କଣ ଲେଖା ହେଇଛି ନା ତୁମେ କହିବ ସାର୍, ରାସ୍ତା ଅତିକ୍ରମ କରିବା ପାଇଁ ଚକଟି 45 ଥର ଘୁରିଲେ ଏହା କେତେ ରାସ୍ତା ଅତିକ୍ରମ କରିବ? କଣ କହିଲା ସେ ଦେଖ, ଧରାଯାଉ ଏଇ ଶଗଡ଼ ଗାଡ଼ିଟା ନା ଏଇ ଜାଗାରୁ ବାହାରିଲା, ଏଇ ଜାଗା ପର୍ଯ୍ୟନ୍ତ ଗଲା। ବୁଝିଲା କଥା? ଆଚ୍ଛା, ଏଇ ଯୋଉ ରାସ୍ତାରେ ସେ ଗଲା ନା, ସେଇ ରାସ୍ତାରେ ଶଗଡ଼ ଗାଡ଼ିଟାର ଚକଟା କେତେ ଥର ବୁଲିଛି ସେ ତୁମମାନଙ୍କୁ ତାର ସଂଖ୍ୟାଟା ଦେଇଦେଇଛି। କେତେ ନା ତମର 45 ଥର। ଏବେ ସେ ତୁମକୁ ପଚାରୁଛି ଯେ ତାହେଲେ ଏଇ ରାସ୍ତାଟାର ଦୈର୍ଘ୍ୟଟା କେତେ? ତ କେମିତି ବାହାର କରିବା କୁହ? ନା ତୁମେ କହିବ ସାର୍, ଯଦି ଆମେ ଏଇଠି କୌଣସି ପ୍ରକାର ଜାଣିଯିବା ସେ ଚକଟା ଥରେ ବୁଲିଲେ କେତେ ଦୂରତା ଅତିକ୍ରମ କରିବ, ତାହେଲେ ଆମେ ଆରାମସେ 45 ଥର ପାଇଁ ବାହାର କରିଦେବା, ଯେମିତି ଆମେ ଉପରେ ଦେଖିକି ଆସିଲେ। ଏଇ ଫର୍ମୁଲା ତୁମର କଣରେ ନା distance is equal to total rotation, ମାନେ କେତେ ଥର ସେ ଟୋଟାଲ ବୁଲିଛି, ଇଣ୍ଟୁ ତମର କେତେ ନା ହ୍ୱିଲର ସାର୍କୁମଫରେନ୍ସ, ସେ ଚକଟାର ପରିଧି କେତେ। ତ ସେଇଭଳିଆ କିଛି ଆମେ ବର୍ତ୍ତମାନ ଟିକେ ଆପ୍ଲାଏ କରିବା। ଦେଖ, ତ ଏଠି ମୁଁ ଆନ୍ସର ଲେଖି ଦଉଛି। ତ ଏଠି କଣ ଲେଖିବ ନା ପ୍ରଶ୍ନାନୁସାରେ R is equal to ତମର କେତେ, ମୁଁ ଏଠି ସର୍ଟରେ କରୁଛି, ତମେ ଲେଖିପାରିବ ବ୍ୟାସାର୍ଦ୍ଧ is equal to କେତେ ନା କେତେ ନା ତମର 91 ସେଣ୍ଟିମିଟର ଲେଖିଦେଲେ। ଆଚ୍ଛା, ତ ଏବେ କଣ କରିବା ନା ଏହାର ପରିଧି ବାହାର କରିଦେବା। ତ ଏବେ ବାହାର କରିଦିଅ ନା ପରିଧି is equal to କଣ ରେ ନା ତୁମ ସାର୍ 2 ଇଣ୍ଟୁ ପାଇ ଇଣ୍ଟୁ କଣ ରେ ଆର୍। ଆଚ୍ଛା, ବର୍ତ୍ତମାନ ଭ୍ୟାଲୁ ପକାଅ, 2 ଇଣ୍ଟୁ ପାଇ ଜାଗାରେ ଦେଖ ଏଠି ତୁମକୁ ସେ ଭ୍ୟାଲୁ ଦେଇଦେଇଛି, ତାକୁ ଆମେ ପକେଇବା 22 ବିଭକ୍ତ 7 ଇଣ୍ଟୁ ଆର୍ ଜାଗାରେ କଣ ଲେଖା ହେଇଛି ନା ତୁମକୁ ସାର୍ ଆର୍ ଜାଗାରେ ଆମର ଲେଖା ହେଇଛି 91 ଲେଖିଦେଲେ, ହଁ ନା ନାଇଁ? ତ ଏତିକି ଆସିବ ତମର ୟାର ପରିଧି। ତ ବର୍ତ୍ତମାନ ତମେ ଚାହିଁଲେ ୟାକୁ ଗୁଣାଗୁଣି ବି କରିପାରିବ। ଇଏ ହେଲା କେତେ ନା ତମର 44 ବିଭକ୍ତ 7 ଇଣ୍ଟୁ ହେଲା କେତେ ନା ତମର 91। ଦେଖ, ଏଠି 7 ଦ୍ୱାରା ତମେ 91 କାଟି ପାରୁଛ କି ନାହିଁ? ତମେ ସାର୍ 7 କେ 7 ପଡିଯିବ, ତାପରେ କଣ ରହିବ ନା ତମେ ସାର୍ 2 7 3 21, ତାହେଲେ 13 7 91, ଆରାମ ସେଇଠି କଟିଗଲା, ହଁ ନା ନାହିଁ? ଆଚ୍ଛା, ତ ଏବେ ଏଇ ଦିଟାକୁ ଯଦି ବର୍ତ୍ତମାନ ତମେ ଗୁଣିବ ତ ୟାର ଭ୍ୟାଲୁ କେତେ ପାଇବ କୁହ? ତ ଏଠି ଗୁଣି ଦିଅ, 44 ଲେଖିଦିଅ, ଏଠି ହେଲା କେତେ ତୁମର 13। ଆଚ୍ଛା, 4 3 12 2 ହାତ ହେଲା 1, 4 3 12 1 ହେଇଗଲା କେତେ ତୁମର 13, 1 4 4, ସେମିତି 1 4 4। ତ ଏବେ ୟାକୁ ଯୋଗ କରିଦିଅ, ଇଏ 2 ଆସିଲା, 4 3 କେତେ ନା ତୁମ ସାର୍ 7, ସେମିତି 4 କେତେ ହେଇଗଲା ନା ତୁମ ସାର୍ 5। ତାହେଲେ ଦେଖ ୟାର ପରିଧି କେତେ ବାହାରିଗଲା ତୁମକୁ ସାର୍ 572 ନା ସେଣ୍ଟିମିଟର ତମର ୟାର ପରିଧି ଆସିଲା। ମାନେ ଏଇ ଚକଟା ଯଦି ଥରେ ବୁଲିବ, ଏ ଚକଟା ଯଦି ଥରେ ବୁଲିବ ତାହେଲେ ସେ ଏତିକି ଡିଷ୍ଟାନ୍ସ ତମର ଟ୍ରାଭେଲ କରିବ। ଜାଣିଗଲେ ଆମେ ଥରେ ବୁଲିଲେ କେତେ ବାଟ ଯିବ। ଆଚ୍ଛା, ତ ଆମକୁ କେତେ ଥରର ଦରକାର ନା ତୁମକୁ ସାର୍ 45 ଥରର। ତ ସେଇଟାକୁ ଟିକେ ଏଠି ଆମେ ବାକ୍ୟ ହିସାବରେ ବି ଲେଖିଦେବା, ଏଇଟା ବେଳେବେଳେ ତୁମର ଏକ୍ଜାମରେ ବି ବଡ଼ ଏକ୍ଜାମରେ ପଚାରେ, ତ ସେଥିପାଇଁ ଏଟାକୁ ମୁଁ ଧାରା ଦେଇକି ପୁରା ଲେଖିଦଉଛି। ଦେଖ, ଅର୍ଥାତ୍ ଚକଟି ଥରେ ଘୁରିଲେ 572 ସେଣ୍ଟିମିଟର ଦୂରତା କଣରେ ଅତିକ୍ରମ କରିବ। ଏଟା ଥରେ ବୁଲିଲେ, କିନ୍ତୁ ଆମର ଦରକାର 45 ଥର ବୁଲିଲେ ସେ କେତେ ବାଟ ଯିବ। ତ ସେଟାକୁ ବର୍ତ୍ତମାନ ଆମେ ଲେଖିବା। ଦେଖ ଏଠି ଅତଏବ ଦେଇକି, ଅତଏବ ଚକଟି 45 ଥର ଘୁରିଲେ ଦୂରତା ଅତିକ୍ରମ କରିବ, ଦୂରତା ଅତିକ୍ରମ କରିବ କେତେରେ ନା ତୁମକୁ ସାର୍ ଏଇ 572 ସେଣ୍ଟିମିଟର ସହିତ ଆମେ କଣ କରିବା ନା ତୁମର ଗୁଣିଦବା 45କୁ। ହଁ, ତ ବର୍ତ୍ତମାନ ଗୁଣି ଦିଅ, 572 ଗୁଣ ହେଲା କେତେ ନା ତୁମର 45। 5 ଦୁନେ 10ରୁ 0 ହାତ ହେଲା 1, 7 ପଞ୍ଚା 35, 1 କେତେ ହେଇଗଲା 36ରୁ 6 ହାତ ହେଲା 3, 5 ପଞ୍ଚା 25, 26 27 28। ସେଭଳିଆ 4କୁ ଗୁଣ, 4 ଦୁନେ 8, 7 6 28ରୁ 8 ହାତ ହେଲା 2, 5 6 20 21, ତୁମର କଣ ରେ 22। ଏବେ ଯୋଗ କର, ଇଏ ହେଲା 0, 8 6 କେତେ 14ରୁ 4 ହାତ ହେଲା 1, 8 8 16, 1 17 7 ହାତ ହେଲା 1, 2 2 4 1 5, ସେମିତି ହେଇଗଲା କଣ ନା 2। ତ ଏବେ ଟୋଟାଲ ତୁମର କେତେ ଆସିଲା କୁହ ନା ତୁମେ ସାର୍ 25740 ସେଣ୍ଟିମିଟର। ତ ଏତିକି ହବ ସେଇ ମାନେ ତୁମର ରାସ୍ତାର ଦୂରତା। ତମେ ୟାକୁ ଚାହିଁଲେ କଣରେ ମିଟରରେ କନଭର୍ଟ କରିକି ବି ଲେଖିପାରିବ। 1 ମିଟର ତୁମର କଣରେ ନା ତୁମ ସାର୍ 1 ମିଟର ହେଲା ଆମର 100 ସେଣ୍ଟିମିଟର, ହଁ ନା ନାଇଁ? ଆଚ୍ଛା, ତାହେଲେ 1 ସେଣ୍ଟିମିଟର is କେତେ ହେଇଯିବ ନା 1/100 ତୁମର ମିଟର। ତ ବର୍ତ୍ତମାନ ଯଦି ତମେ ୟାକୁ ମିଟର କନଭର୍ଟ କରିବା ପାଇଁ ଚାହୁଁଛ ତାହେଲେ ଏବେ କଣ କର ନା ଏହା ତଳେ ଗୋଟେ 100 ହରଣ କରିଦିଅ, ତାହେଲେ ଆରାମସେ ତୁମର ମିଟର ବାହାରିଯିବ। ତ ଏବେ is equal to ତମେ ଲେଖିପାରିବ 25740 ଡିଭାଇଡେଡ୍ ବାଇ ହେଲା ତୁମର କେତେ ନା 100, ଗୋଟେ ଶୂନ ଗୋଟେ ଶୂନ କଟିଗଲା, ଏଠି ବର୍ତ୍ତମାନ ତୁମର ମିଟରରେ ଆସିବ। ହଁ, ତ ୟାର ଭ୍ୟାଲୁ କେତେ ଆସିଯିବ ବର୍ତ୍ତମାନ ଦେଖ, 2574 ଡିଭାଇଡେଡ୍ ବାଇ ହେଲା କେତେ ତୁମର 10 ମିଟର। ବର୍ତ୍ତମାନ ୟାର ଭ୍ୟାଲୁ କେତେ ଆସିଯିବ? ଏବେ ଦଶମିକରେ ଆସିଯିବ ନା, ଗୋଟେ ଜିରୋ ଅଛି, କେତେ ଆସିବ କୁହ ନା ତ 257 ଦଶମିକ ହେଲା କେତେ ନା 4 ମିଟର। ତ ଏତିକି ହବ ସେ ରାସ୍ତାର ଟୋଟାଲ ତୁମର ଦୂରତା। କ୍ଲିୟର ହେଇଗଲ? କେମିତି ବାହାର କରାଗଲା ବୁଝିପାରିଲ କି ନାହିଁ କୁହ? ତ ସମସ୍ତେ ଆଉ ଟିକେ ଲେଖିନିଅ, ବର୍ତ୍ତମାନ ଆଉ ଟିକେ ଲିଖିଦେବି, କାହିଁକିନା ଆମର ସର୍ଟ କ୍ୱେଶ୍ଚନ ପାଇଁ ନହେଲେ ଜାଗା ହବନି। ଲେଖିନିଅ ସମସ୍ତେ।
ତ ବର୍ତ୍ତମାନ ଆମେ ଦେଖିବା କି ଏଇ କନସେପ୍ଟ ଉପରୁ ନା ତମର ବୋର୍ଡ ଏକ୍ଜାମରେ କଣ କଣ ସବୁ ଆଗରୁ କ୍ୱେଶ୍ଚନ ପଚାରିଛି। ତ ଦେଖ, ଏଇ କ୍ୱେଶ୍ଚନଟା ତମର 2026 ମସିହାରେ ପଚାରିଛି ପିଲାମାନେ, ଏଇ ପରିଧି ଉପରୁ। କଣ କହିଲି, ବୁଝିଲା କି ନାଇଁ କୁହ? ତ ସେଇଭଳିଆ ଆମେ କିଛି କ୍ୱେଶ୍ଚନ ନେଇଛେ। ଇଏ ହେଲା ତମର କଣ ନା କ୍ୱେଶ୍ଚନ ନମ୍ବର 1। ଠିକ ଅଛି। ଏଇଭଳିଆ ଆମେ ତମର ନେଇଛେ 1, 2, 3, 4, 5, ଏ ପାଞ୍ଚଟା କ୍ୱେଶ୍ଚନ ନେଇଛେ ପିଲାମାନେ। ଏଇ ପାଞ୍ଚଟା କ୍ୱେଶ୍ଚନକୁ ବର୍ତ୍ତମାନ ଆମେ ତମର ଡିସ୍କସନ କରିବା ଯେ ଏହାର ଆନ୍ସର କଣ ଆସିବ। ଠିକ ଅଛି। ହଁ, ତ ଦେଖ, ଏଠି କ୍ୱେଶ୍ଚନ ନମ୍ବର 1ରେ କଣ ଦେଇଛି, ଯେଟା 2026 ମସିହାରେ ତମର ପଚାରିଥିଲା। ଏଠି ମୁଁ ଲେଖିଦଉଛି ତମର ଆନ୍ସର। ସର୍ଟ କ୍ୱେଶ୍ଚନ ମାନେ ସର୍ଟରେ କରିବା। କଣ ଲେଖା ହେଇଛି ମୁଁ ଏଠି ପଢି ଦଉଛି। ଦେଖ, କିଛି ଜଣଙ୍କୁ ଦେଖାଯାଉନଥିବ, ଟିକେ ଭିଡିଓ କ୍ୱାଲିଟିକୁ ବଢେଇବା ତାହେଲେ ଦେଖାଯିବ। ଗୋଟେ ବୃତ୍ତର, ଏଟା ତମର ପୁରା ଅରିଜିନାଲ କ୍ୱେଶ୍ଚନ ପେପର ମୁଁ ଉଠେଇଛି। ଠିକ ଅଛି। ହଁ, ତ ଗୋଟେ ବୃତ୍ତର ପରିଧି ତୁମକୁ ସେ କଣ ଦେଇଛି ନା 352 ମିଟର ଦେଇଛି। ଏହାର କ୍ଷେତ୍ରଫଳ ସେ ତୁମକୁ ବାହାର କରିବା ପାଇଁ କହୁଛି। କ୍ୱେଶ୍ଚନ ଆଗେ ବୁଝିଗଲ। ସେ ତୁମକୁ ଏଠି ତାର ପରିଧି ଦେଇଛି, ମାନେ 2 ପାଇ ଆର ର ଭ୍ୟାଲୁ ତୁମକୁ ସେ କେତେ ଦେଇଦେଇଛି? କେତେ ନା ତୁମକୁ ସାର୍ 352। ଆଚ୍ଛା, ଏବେ କାହାର ଭ୍ୟାଲୁ ସେ ତୁମକୁ ପଚାରୁଛି ନା ତାର କ୍ଷେତ୍ରଫଳ କେତେ ହବ, ସେ ତୁମକୁ ସେଟା ବାହାର କରିବା ପାଇଁ କହୁଛି। ତ କେମିତି ବାହାର କରିବ କୁହ? ନା ତମ ସାର୍ କ୍ଷେତ୍ରଫଳ ପାଇଁ ଆମେ ସୂତ୍ର ଜାଣିଛେ ପାଇ ଆର ସ୍କୋୟାର। ତ ଆମେ କ୍ଷେତ୍ରଫଳ ଯଦି ଏଇ ବୃତ୍ତର ବାହାର କରିବା ପାଇଁ ଚାହୁଁଛେ ନା, ତାହେଲେ ଆମକୁ ଏଠି ଆର ର ଭ୍ୟାଲୁ ନିହାତି ଜାଣିବା ଦରକାର। ଆଉ ସେ ଆର ର ଭ୍ୟାଲୁ ତମେ କେଇଠୁ ପାଇବ ନା ଏଇ ଯୋଉ ଡାଟାଟା ସେ ତୁମକୁ ଦେଇଛି ନା, ଏଇଠୁ ତମେ ଆର ର ଭ୍ୟାଲୁଟା ପାଇବ। ତେବେ ଆର ର ଭ୍ୟାଲୁ ବାହାର କର। ବର୍ତ୍ତମାନ କଥା ହଉଛି, ଦେଖ, ଏଠି ତୁମକୁ ସେ ପାଇର ଭ୍ୟାଲୁ କିଛି ମେନସନ କରିନି। ତ ଏଠି କଣ ନବା ପାଇର ଭ୍ୟାଲୁ ନା ତମେ ଏଠି ଦେଖିବ, ଏଠି ତୁମକୁ କୋଉଟା ନେଲେ ବେଶୀ ସୁଇଟେବୁଲ ହବ। ବେଶୀ ତୁମର 22 ବିଭକ୍ତ 7 ନେଲେ ହିଁ ସୁଇଟେବୁଲ ହବ। ଦେଖିବା କଣ ସୁବିଧା ହଉଛି। ତ ଏଠି ଆମେ ଲେଖିଦେଲେ ଆଗେ କଣ ନା ତୁମର 2 ଇଣ୍ଟୁ ପାଇ ଜାଗା ଲେଖିଦେଲେ 22 ବିଭକ୍ତ 7 ଇଣ୍ଟୁ ଆର ଜାଗାରେ ତୁମର କଣ ଦିଆହେଇଛି ନା ତମ ସାର୍ କିଛି ବି ଦିଆଯାଏନି, ଯାହାର ଭ୍ୟାଲୁ ଆମେ ବାହାର କରିବା। ତ ତାକୁ ସେମିତି ରଖିଦେଲେ is equal ତୁମର କଣ ନା 352 ନା ନାଇଁ? ଆଚ୍ଛା, ଦେଖ, ବର୍ତ୍ତମାନ ଏଇ ଯୋଉ ଦୁଇଟା ତମେ ଦେଖିବା ପାଇଁ ପାଉଛ ନା, ଏଇ ଦୁଇଟା ତମର ଆରପଟି ଗଲେ କଣ ହେଇଯିବ ନା ତମେ ସାର୍ ହରଣ ହେଇଯିବ। ଆରପଟି ଗଲେ କଣ ହେଇଯିବ ନା ହରଣ ହେଇଯିବ। ତ ଯଦି ହରଣ ହେଇଯିବ, ତମେ ଚାହିଁଲେ ଦୁଇଟାକୁ ଆରପଟେ ନେଇକି ହରଣ ଚିହ୍ନ ଦେଇକି ଲେଖିପାରିବ, ତାହେଲେ ତମେ ଡାଇରେକ୍ଟ ବି ଏଇପଟରୁ ଆରପଟକୁ କାଟି ଦେଇପାରିବ, ତମ ଇଚ୍ଛା। ମାନେ ତମେ ଏଠି ଦୁଇ, ଏପଟେ ଦୁଇ କେ ଦୁଇ କାଟିଦେଲ, ଏପଟେ ବି ୟାକୁ ଦୁଇରେ କେତେ କାଟି ପାରିବ, ଆରାମସେ ଲେଖିପାରିବ। ଠିକ ଅଛି, ମୁଁ ୟାକୁ ଆରପଟେ ନେଇକି ଲେଖୁଛି, କାହିଁକିନା କିଛି ଜଣ ପିଲା ୟାକୁ ଜାଣିପାରିବେନି ନହେଲେ। ତ ଏଇଲା କେତେ ତୁମ ସାର୍ 22 ବିଭକ୍ତ 7 ଇଣ୍ଟୁ ହେଲା କେତେ ନା ତୁମ ସାର୍ ଆର is equal କେତେ ନା ତୁମର 352 ଡିଭାଇଡେଡ ବାଇ ହେଲା କେତେ ନା 2। ତେବେ କାଟିଦିଅ ନା ତୁମ ସାର୍ 2 କେ 2। ଏବେ କଣ ଲେଖିପାରିବା? 2 ସତା 14, ପୁଣି 212। ତ ୟାକୁ କାଟିଦେଲେ ଆମେ ତୁମର 176 ଆସିଲା। ଆଚ୍ଛା, ତାପରେ ଦେଖ, କାହାକୁ ଆରପଟେ ଦବା ନା ତୁମ ସାର୍ ଏଇ 22 ବିଭକ୍ତ 7କୁ ଆମେ ଆରପଟିକି ଦେଇଦେବା। ଏଇ 22 ବିଭକ୍ତ 7 ଯଦି ଆରପଟେ ଯିବ ନା, ଇଏ ତୁମର କଣ ରେ ଉଲ୍ଟିକି ଗୁଣିଯିବ। ତାମାନେ ଏଠି ଆର is equal ଆମେ ଲେଖିପାରିବା 176 ଗୁଣନ ହେଇଯିବ କେତେ ନା ତୁମର 7ଟା ତଳେ ଥିଲା ଉପରକୁ ପଳେଇବ, ଡିଭାଇଡେଡ ବାଇ 22ଟା ତୁମର ତଳକୁ ପଳେଇ ଆସିବ। ହେଲା। ଦେଖ, ଏଇ 22ଟା ବି ତୁମର 2 ଦ୍ୱାରା ବିଭାଜ୍ୟ ହେଇଯିବ, ଏଇଟା ବି ତୁମର 2 ଦ୍ୱାରା ବିଭାଜ୍ୟ ହେଇଯିବ। ତ କାଟିଦିଅ ବର୍ତ୍ତମାନ। ୟା କାଟିଲେ କଣ ଆସିବ ନା ତୁମର 11, ଉପରେ କଣ ଆସିବ ନା 2 ଅଷ୍ଟା 16, ପୁଣି 2 ଅଷ୍ଟା 16, କଟିଗଲା। ଆଚ୍ଛା, ଏବେ ଦେଖ, ତୁମର ଏଠି ଆରାମସେ 11 ଦ୍ୱାରା କଟିଯିବ, 11 ଅଷ୍ଟା 88। ତାହେଲେ ଇମ୍ପ୍ଲାଏ that R value ତୁମେ କଣ ପାଇଗଲ ନା 8 ସତା 56। ତ ଏତିକି ତୁମେ କଣ ପାଇଲ ରେ ମିଟର, ୟାର ଭ୍ୟାଲୁ ପାଇଗଲ। ଏବେ କଣ ବାହାର କରିବ ତମେ ତାର ଏରିଆ। ତ ବର୍ତ୍ତମାନ ଫର୍ମୁଲାରେ ପକେଇ ଦିଅ। ଦେଖ, ଏଠି 22 7 ପକେଇଲାକୁ ଆସିଗଲା କି ନାହିଁ? ହଁ, ତ ସେଇଭଳିଆ ଦେଖିବ କୋଉ ଜାଗାରେ ତୁମକୁ କଣ ନେଲେ ସୁଇଟେବଲ ହବ। କିନ୍ତୁ ପ୍ରାୟତଃ 22 ବିଭକ୍ତ 7 ହିଁ ତୁମର କ୍ୱେଶ୍ଚନ ବହୁତ ଜାଗାରେ ହେଲ୍ପରେ ତୁମର କାଲକୁଲେସନ ବାହାର କରିବା ପାଇଁ ଇଜି ହବ। ହେଲା। ଆଚ୍ଛା, ତ ଏଠି ବର୍ତ୍ତମାନ ଆମେ ପାଇ ଆର ସ୍କୋୟାର ବାହାର କରିବା, ତାର ଏରିଆ ନା। ହଁ, ତ ଫଟାଫଟ ଏଟା ବାହାର କରିବ। ତ ୟାର ଭ୍ୟାଲୁ ପୁଣି ଥରେ 22 ବିଭକ୍ତ 7 ଇଣ୍ଟୁ ଆର ଜାଗାରେ ଆମେ କେତେ ଭ୍ୟାଲୁ ପାଇଲେ ନା ତୁମ ସାର୍ 56। ତ ଏଠି ତାର ସ୍କୋୟାର ବାହାର କରତେ ବସିଯିବନି ରେ, ସେଟା ମୂର୍ଖାମି ହେଇଯିବ। ତ 56ର ସ୍କୋୟାର ମାନେ କଣ ରେ? 56 ଇଣ୍ଟୁ 56, ଏମିତି ଦୁଇଥର ଲେଖିଦବ। ଏବେ ଦେଖ, ଆରାମସେ ତୁମର କଟିଯିବ, 8 ସତା 56 କଟିଗଲା କି ନାହିଁ ତୁମ ସାର୍? ହଁ। ଏବେ କଣ କର ନା 22କୁ 8 ଦ୍ୱାରା ଗୁଣି ଦିଅ। 8 ଦୁନେ 16, 6 ହାତ ଲେଖ, 8 ଦୁନେ 16 ହେଇଗଲା କେତେ ନା ତୁମର 17। ତ ବର୍ତ୍ତମାନ ୟା ସହିତ କେତେ ଗୁଣିବ ନା ତୁମ ସାର୍ 56କୁ ଗୁଣିବା। ତ ଗୁଣ 176 ଗୁଣନ ଆମେ କେତେ କରିବା ନା ତୁମର 56। ତ ଗୁଣ 636ରୁ 6 ହାତ ହେଲା 3, 742, 43, 44, 45ରୁ 5 ହାତ ହେଲା 4, 6 କେ 6, ଇଏ 4 ହେଲା କେତେ ନା ତୁମ ସାର୍ 10। ଆଚ୍ଛା, 530ରୁ 0 ହାତ ହେଲା 3, 7 ପଞ୍ଚା 35, 36, 37, 38ରୁ 8 ହାତ ହେଲା ପୁଣି ଥରେ 3, 5 5, 6 7 8 ହେଇଗଲା। ଏବେ ଯୋଗ କର, ଇଏ ହେଲା 6, ହେଲା ତୁମର 5, ହେଲା 8, 8 କେତେ ହେଲା 9। ତ କଣ ଆସିଲା ନା 9856। ଦେଖ କୋଉଠି ଅଛି ତୁମର 9856 ତୁମ ସାର୍? ହଁ, ଏଇ ଅପସନଟା ଏତିକି ବର୍ଗ ମିଟର ଆସିବ ନା କ୍ଷେତ୍ରଫଳ ତୁମର। ଏଠି ମିଟର ଯେହେତୁ ଥିଲା, କ୍ଷେତ୍ରଫଳ ସବୁ ତୁମର ସ୍କୋୟାର ୟୁନିଟରେ ଆସେ, ମାନେ ବର୍ଗ ମିଟରରେ ଆସିବ ବର୍ତ୍ତମାନ ଏଠି। ସେତିକି ହେଲା ଏର ଆନ୍ସର। ତ ମୁଁ ବୁଝେଇଲି ବୋଲେ ତ ଟାଇମ ଲାଗିଲା ପିଲାମାନେ। ଯୋଉମାନଙ୍କର କାଲକୁଲେସନ ଷ୍ଟ୍ରଙ୍ଗ ଥିବ ନା, ସେମାନେ ଫଟାଫଟ ଏହାର ଆନ୍ସରକୁ ବାହାର କରିଦେଇପାରିବେ। ତ ଜାଣିପାରିଲ କେମିତି ୟାର ଆନ୍ସର ବାହାରିବ? ତ ସେଇଭଳିଆ ଦେଖ, ନେକ୍ସଟ କଣ କ୍ୱେଶ୍ଚନ ଦେଇଛି। ଏଠି ବି ସେଇଭଳିଆ ଦେଇଛି ତୁମମାନଙ୍କୁ ଯେ ଗୋଟେ ବୃତ୍ତର ପରିଧି ତୁମକୁ ସେ ଦେଇଦେଇଛି, ଏହାର କ୍ଷେତ୍ରଫଳ ସେ ତୁମକୁ ପଚାରୁଛି। ଆଉ ଦେଖ, ପୁରା ଏଟା ତମର 2025 ମସିହାରେ ପଚାରିଥିଲା ଆନୁଆଲରେ। ଉପରଟା 2026ରେ, ଏଟା 2025ରେ। ତ ଏଟା ମୁଁ ତମ ପାଇଁ ହୋମୱାର୍କ ଛାଡୁଛି ପିଲାମାନେ, ପୁରା ସେମ୍ କ୍ୱେଶ୍ଚନ, ୟାର ଆନ୍ସର କଣ ହବ ତୁମେ ମତେ କମେଣ୍ଟରେ ଜଣାଇବ। ଇଏ ହେଲା ତମର କଣ ନା କ୍ୱେଶ୍ଚନ ନମ୍ବର 2। ତମେ କମେଣ୍ଟରେ ମତେ ଲେଖିଦେବ ଯେ ସାର୍, କ୍ୱେଶ୍ଚନ ନମ୍ବର 2 ର ଆନ୍ସର ହେଲା ଏଇଟା ବୋଲି ଦେଲେ ମୁଁ ଜାଣିନେବି। ବୁଝିଲା କଥାଟା? ତମ ପାଇଁ ହୋମୱାର୍କରେ ସମସ୍ତେ ଟ୍ରାଏ କରିବ, ନହେଲେ କିଛି ଲାଭ ହବନି। ଆଚ୍ଛା, ତ ତାପରେ କଣ କ୍ୱେଶ୍ଚନ ଅଛି ଦେଖ। କ୍ୱେଶ୍ଚନ ନମ୍ବର 3ରେ ନା ଗୋଟେ ବୃତ୍ତର ପରିଧି ଯେତେ, ଭଲସେ ଶୁଣ, ଏଟା ବଢିଆ କ୍ୱେଶ୍ଚନ। ଏଟା ତୁମର 2021ରେ ବି ପଚାରିଛି, 2015ରେ ବି ପଚାରିଛି। ଗୋଟେ ବୃତ୍ତର ପରିଧି ଯେତେ ସେଣ୍ଟିମିଟର, ତାହାର କ୍ଷେତ୍ରଫଳ ସେତିକି ବର୍ଗ ସେଣ୍ଟିମିଟର। ତ ଏଠି ସେ ଏକକ ସମାନ କଥା କହୁନି, ସେମାନଙ୍କର ଭ୍ୟାଲୁଟା ସମାନ କଥା ସେ କହୁଛି। କଣ କହୁଛି ନା ଗୋଟେ ବୃତ୍ତର ପରିଧି ଯେତିକି ସେଣ୍ଟିମିଟର, ତାର କ୍ଷେତ୍ରଫଳ ବି ନା ସେତିକି ବର୍ଗ ସେଣ୍ଟିମିଟର। ତମେ ଏଠି ବର୍ତ୍ତମାନ ଭାବି ନବ ଯେ ଏଠି ୟୁନିଟ୍ ଏମାନଙ୍କର ନାହିଁ, ଖାଲି ତାଙ୍କର ଭ୍ୟାଲୁ ଗୁଡାକର କଥାବାର୍ତ୍ତା ଆମେ ହଉଛେ। ହେଲେ କେବେ ବି ନା ଯଦି ଜଣକାର ଭ୍ୟାଲୁଟା ତମର ୟୁନିଟ୍ ସେଣ୍ଟିମିଟର ଅଛି ଆଉ ଗୋଟେ ତମର କଣରେ ବର୍ଗ ସେଣ୍ଟିମିଟର ଅଛି, ତ ସେମାନେ କେବେ ସମାନ ହେବେନି। କିନ୍ତୁ ଯେହେତୁ ଏଠି ସେ ତୁମକୁ କହିଦେଇଛି ଯେ ତାଙ୍କର ଭ୍ୟାଲୁଟା ସମାନ, ୟୁନିଟ୍ ସମାନ କଥା ସେ କହିନି, ତ ସେଥିପାଇଁ ଆମେ ତାକୁ ନେଇକି ବର୍ତ୍ତମାନ ଚାଲିପାରିବା। ତ ଏବେ କ୍ୱେଶ୍ଚନ କଣ ପଚାରୁଛି ଦେଖ, ବୃତ୍ତର ବ୍ୟାସ କେତେ ହେବ ସେ ତୁମକୁ ପଚାରୁଛି। ତ କେମିତି ବାହାର କରିବା ଦେଖ ନା ତମେ ସାର୍ ଯୋଉଟା ସେ ଆମକୁ ଦେଇଛି ତାକୁ ଆଗେ ସେଇ ଫର୍ମରେ ଆମେ ଲେଖିଦେବା। କଣ ସେ କହିଥିଲା? ବୃତ୍ତର ପରିଧିର ଭ୍ୟାଲୁ ଯେତିକି, ତାର କ୍ଷେତ୍ରଫଳର ଭ୍ୟାଲୁ ସେତିକି। ତାମାନେ ଆମେ ଲେଖିଦେଲେ 2 ପାଇ ଆର୍ is equal କଣ ହେଲା ତମ ସାର୍ ପାଇ ଆର୍ ସ୍କୋୟାର। ଯେହେତୁ ସେମ୍ ବୃତ୍ତ କଥାବାର୍ତ୍ତା ଆମେ ହଉଛେ, ତାମାନେ ଏଠି ବି ଆର୍ ଲେଖିଲେ, ଏଠି ବି ସେଇ ଆର୍ ଲେଖିଲେ, ଏଟା ସେମ୍ ବୃତ୍ତ କଥା ହଉଛେ ନା, ତାର କ୍ଷେତ୍ରଫଳ ଆଉ ତାର ପରିଧି କଥା ସେ କହୁଛି। ହଁ, ତ ବର୍ତ୍ତମାନ ଦେଖ, ଏଇ ପଟରେ ଗୋଟେ ଆର୍, ଆର ପଟରେ ଗୋଟେ ଆର୍, ଆରାମସେ କଟିଯିବେ। ଆର୍ ସ୍କୋୟାର ମାନେ କଣ? ଦିଟା ଆର୍ ଥିଲା ନା, ଗୋଟେ ଆର୍ କଟିଗଲା। ଏବେ କଣ ରହିଲା କୁହ ନା ତମ ସାର୍? ଏବେ ଆମେ ଦେଖିବା ପାଇଁ ପାଉଛେ 2 ପାଇ is equal କଣ ନା ତମର ପାଇ ଇଣ୍ଟୁ କେତେ ନା। ଏବେ ଦେଖ, ପୁଣି ଥରେ ଦି ସାଇଡରେ ପାଇ ଅଛି ନା, ତ ପାଇ ଆରାମସେ କଟିଯିବେ। କେମିତି କାରଣ ଯଦି ଏଇ ପାଇଟାକୁ ବର୍ତ୍ତମାନ ମୁଁ ଏପଟେ ପଠେଇବି, ଏ ଗୁଣିକି ଅଛି ଆର ପଟେ ହରଣ ହେଇଯିବ, ତ ବର୍ତ୍ତମାନ ପାଇ ପାଇ ଆରାମସେ କଟିଯିବେ। ଏମିତି ବୁଝିପାରିଲ କି ନାହିଁ? ଏବେ କଣ ଦେଖିବା ପାଇଁ ପାଉଛୁ କୁହ ନା ତମ ସାର୍? ଏବେ ଆମେ ଆର୍ is equal to 2 ଦେଖିବା ପାଇଁ ପାଉଛୁ। ତ ଆର୍ ଭ୍ୟାଲୁ ତୁମେ କଣ ପାଇଗଲ ନା 2। ଆର୍ କିଏ ରେ ତମର ବ୍ୟାସାର୍ଦ୍ଧ। କିନ୍ତୁ ସେ କଣ ପଚାରିଛି ତମକୁ? ବ୍ୟାସ। ଆଉ ବ୍ୟାସ ମାନେ ଆମେ ଜାଣିଛେ କଣ ରେ ତମର 2 R, D is equal to 2 R ନା। ବର୍ତ୍ତମାନ ୟା ସହିତ 2 ଗୁଣି ଦିଅ, ତ ୟାର ଭ୍ୟାଲୁ କଣ ହେଇଗଲା ତମର? 4 ହେଇଗଲା। ଦେଖ କୋଉ ଅପସନଟା ହବ ନା ତମ ସାର୍ ଏଇଠି ଅପସନ ନମ୍ବର ବି ହବ। ସେଇଭଳିଆ ଦେଖ, କ୍ୱେଶ୍ଚନ ନମ୍ବର 4 ରେ କଣ ଦେଇଛି ତୁମକୁ? ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। କଣ କହିଛି ଦେଖ, ଦୁଇଟି ବୃତ୍ତର ପରିଧିର ସମଷ୍ଟି ତୁମକୁ ସେ କଣ ଦେଇଦେଇଛି ନା 440 ସେଣ୍ଟିମିଟର। ଆଚ୍ଛା, ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତର ବି ସେ ତୁମକୁ ଦେଇଦେଇଛି କେତେ ନା ତମର 7 ସେଣ୍ଟିମିଟର। ଏବେ ସେ ତୁମକୁ ପଚାରୁଛି ବଡ ବୃତ୍ତର ବ୍ୟାସଟା କେତେ। ଭଲସେ କ୍ୱେଶ୍ଚନ କଣ ଦେଇଛି ଦେଖ ନା, ଦିଟା ତୁମ ପାଖରେ ବୃତ୍ତ ଅଛି ପିଲାମାନେ, ଗୋଟେ ବଡ ବୃତ୍ତ ଅଛି ଆଉ ଗୋଟେ ତମର କଣ ଅଛି ନା ଗୋଟେ ଛୋଟ ବୃତ୍ତ ଅଛି। ଇଏ ବଡ ବୃତ୍ତ, ଇଏ ହେଲା ଛୋଟ ବୃତ୍ତ। ଆଚ୍ଛା, ୟାର ଯେତିକି ବ୍ୟାସାର୍ଦ୍ଧ ଥିବ, ୟାର କଣ ସେତିକି ବ୍ୟାସାର୍ଦ୍ଧ ଥିବ ତମ ସାର୍? ନା, ଇଏ ବଡ ମାନେ ତାର ବ୍ୟାସାର୍ଦ୍ଧ ବଡ ଥିବ। ତ ୟାକୁ ଆମେ ନେଇନେଲେ ତମର କଣ ନା କ୍ୟାପିଟାଲ ଆର୍, ୟାକୁ ନେଲେ ଆମେ ତମର କଣ ନା ସ୍ମଲ ଆର୍। ଯେହେତୁ ଛୋଟ ବୃତ୍ତ, ତାର ବ୍ୟାସାର୍ଦ୍ଧ ବି ଛୋଟ, ସେଥିପାଇଁ ଆର୍ ନେଇନେଲେ ଆମେ। ଆଚ୍ଛା, ଏବେ ସେ କଣ କହିଛି ତାକୁ ଭଲସେ ଆଉଥରେ ପଢ ନା, ଦୁଇଟି ବୃତ୍ତର ପରିଧିର ସମଷ୍ଟି ସେ ତୁମକୁ ଦେଇଦେଇଛି। ତ ୟାର ପରିଧି କେତେ ହବ କୁହ ନା ସାର୍? 2 ପାଇ ଆର୍ ହବ। ଆଉ ୟାର କେତେ ହବ ନା ତମ ସାର୍ 2 ପାଇ କ୍ୟାପିଟାଲ ଆର୍ ହବ। ଏଇ ଦିଟାର ନା ସମଷ୍ଟି ସେ ତୁମକୁ ଦେଇଦେଇଛି। ତ ଆମେ ଲେଖିଦେବା 2 pi small r plus 2 pi capital। ୟାର ଭ୍ୟାଲୁ କେତେ ସେ ତୁମକୁ ଦେଇଛି ନା 4 ତମର କଣ ରେ 440 ସେଣ୍ଟିମିଟର। ବୁଝିଲା କଥା? ଭଲସେ ଦେଖ ଏଠି କେତେ ବଢିଆ କ୍ୱେଶ୍ଚନ ଏଟା। ଆଚ୍ଛା, ଏଇ ଦିଟାରୁ ତୁମେ ବର୍ତ୍ତମାନ କଣ କମନ ନେଇପାରିବ କୁହ ନା ତମେ ସାର୍? ଏଇ ଦିଟାରୁ ଆମେ ବର୍ତ୍ତମାନ 2 ପାଇକୁ କମନ ନେଇ ନେବା। ତ ଦେଖ, ଦି ଜଣ ପାଖରେ ଅଛି ନା 2 ପାଇ, ନେଇ ନେଲେ। ଆଉ ରହିଲା କି sir r plus capital R is equal କେତେ ନା ତୁମର 440। ଆଚ୍ଛା, ଏଠି ପାଇର ଭ୍ୟାଲୁ ବର୍ତ୍ତମାନ କଣ ବସେଇବା କୁହ? 22 ବିଭକ୍ତ 7 ବସେଇ ଦିଅ, କିଛି ଅସୁବିଧା ନାହିଁ। ତ 2 ଇଣ୍ଟୁ 22 ବିଭକ୍ତ 7, ଇଏ କଣ ରହିଲା ତୁମର r plus capital R is equal କେତେ ନା ତୁମର 440। ଆଚ୍ଛା, ଏବେ କଣ ଦେଖିବା ପାଇଁ ପାଉଛୁ ଦେଖ, ଏଇ 2 ଆଉ 22 ସେମାନେ ଗୁଣିକି କଣ ଦେଇଦେବେ ତୁମକୁ? 44 ଦେଇଦେବେ ନା। ତ ଏଠି ଆମେ ଲେଖିଦେଲେ ଯେ 44 ବିଭକ୍ତ 7 ଗୁଣନ ହେଲା କେତେ ନା ତୁମର r plus capital R is equal କେତେ ନା ତୁମର 440। ତ ଏବେ କଣ କରିବ ଦେଖ ନା ତୁମକୁ ସାର୍ ଆମର ଆର୍ ପ୍ଲସ୍ କ୍ୟାପିଟାଲ ଆର୍ କୁ ଏପଟେ ରଖିଦେବା, ଏଇଟାକୁ ନା ଆର ପଟେ ପଠେଇଦେବା। ଏଇ ଆର ପଟେ ଗଲେ କଣ ହେଇଯିବ କଣ ସାର୍? ବଜ୍ର ଗୁଣନ ଭଳିଆ ଗୁଣିଯିବ, ମାନେ ଉଲ୍ଟିକି ଗୁଣିଯିବ। ତାର ପଟେ ଭ୍ୟାଲୁ କେତେ ଥିଲା ତୁମ ସାର୍? 440। ତ ୟା ସାଙ୍ଗରେ କେମିତି ଗୁଣିବ ନା 7ଟା ହରରେ ଥିଲା ସେ ଲବକୁ ପଳେଇବ, ଆଉ 44ଟା ଲବରେ ଥିଲା ସେ ହରକୁ ପଳେଇବ। ଏବେ ଦେଖ, ଏଇଟା ଆରାମସେ କଟିଯିବ କି ନାହିଁ? 10ରେ କଟିଯିବ। 44 10 ଗୁଣିଲେ ତମର 440 ଆଇବ। ଏବେ କଣ ଦେଖିବା ପାଇଁ ପାଉଛ ନା ଏବେ 7 ଆଉ 10କୁ ଗୁଣିଦେଲେ ତମର ଭ୍ୟାଲୁ କେତେ ଆସିବ? 70। ଆଉ ଏଇଟା କାହାର ଭ୍ୟାଲୁ ନା ତମର ସେ ଦିଟା ବୃତ୍ତର ନା ବ୍ୟାସାର୍ଦ୍ଧର ସମଷ୍ଟି ପାଇଗଲ। ତମେ କଣ ପାଇଗଲ ନା ବ୍ୟାସାର୍ଦ୍ଧର ସମଷ୍ଟି ପାଇଗଲ। ଆଚ୍ଛା, ଆଉ କଣ ସେ ତୁମକୁ ଦେଇଥିଲା ଦେଖ ନା, ସେ ତୁମମାନଙ୍କର ଏଇ ବୃତ୍ତର ବ୍ୟାସାର୍ଦ୍ଧ ଦିଟାର ଅନ୍ତର ତୁମକୁ ସେ ଦେଇଦେଇଥିଲା କେତେ ନା 7 ସେଣ୍ଟିମିଟର। ଆଚ୍ଛା ପିଲାମାନେ ଦେଖ, ତୁମେ ଜାଣିଛ ବଡ ସଂଖ୍ୟାରୁ ଯେତେବେଳେ ଆମେ ସାନ ସଂଖ୍ୟାକୁ ବିୟୋଗ କରିବା ତାର ଭ୍ୟାଲୁ ପଜିଟିଭ ଆସିବେ, ଜାଣିଛ କି ନାହିଁ ତୁମେ ସାର୍? ହଁ। ତା ମାନେ ସେଇଠି ଯୋଉ ଭ୍ୟାଲୁଟା ତୁମକୁ ଦେଇଛି ନା, ଯେହେତୁ ଏହାର ଭ୍ୟାଲୁ ପଜିଟିଭରେ ଆସିଛି, ତା ମାନେ ତମେ ଏଠି କ୍ଲିୟର ହେଇଗଲା ଯେ ସେ କ୍ୟାପିଟାଲ ଆର୍ ରୁ ସ୍ମଲ ଆର୍ କୁ ବିୟୋଗ କରୁଛି। କଣ କରୁଛି? କ୍ୟାପିଟାଲ ଆର୍ ରୁ ସ୍ମଲ ଆର୍ କୁ ବିୟୋଗ କରୁଛି। ତାହେଲେ ବଡରୁ ସାନ ଭ୍ୟାଲୁକୁ ବିୟୋଗ କଲା ବୋଲି ତାର ଭ୍ୟାଲୁଟା ତମର ପଜିଟିଭ ଆସିଲା ନା ନାଇଁ? ତ ଉପରେ ଇକ୍ୱେସନଟାକୁ ବି ଆମେ ଟିକେ ସଜାଡ଼ି ଦେବା। ଇଏ ତମର ଗୋଟେ ଇକ୍ୱେସନ ହେଇଗଲା ନା ବର୍ତ୍ତମାନ ଏଟା ଇକ୍ୱେସନ ହେଇଗଲା। ତମେ ଯେମିତି ପ୍ରଥମ ଅଧ୍ୟାୟରେ ପଢିକି ଆସିଛ, ତ ୟାକୁ ଟିକେ ଆମେ ସଜାଡ଼ି ଦେବା। Capital R plus small r is equal କେତେ ନା ତମର 70। ସେମିତି capital R minus small r is equal ତମର କେତେ ହେଇଗଲା ନା 7। ଆଚ୍ଛା ଦେଖ, ଦି ଜଣଙ୍କର ତୁମେ କଣ ଦେଖିବା ପାଇଁ ପାଉଛ? ଏଠି ପ୍ଲସ୍ ଆର୍, ଏଠି ମାଇନସ୍ ଆର୍। ତ ଆମେ ଏଇ ଦିଟା ଇକ୍ୱେସନକୁ ବର୍ତ୍ତମାନ କଣ କରିଦେଇ ପାରିବା? ଯୋଗ କରିଦେଇ ପାରିବା। ଆଉ ଯୋଗ କଲେ କାହାରି କିଛି ସାଇନ୍ ଚେଞ୍ଜ ହୁଏନି, ହଁ ନା ନାଇଁ? ତ ଏବେ ଦିଟାକୁ ଯୋଗ କରିଦିଅ। ଏଟା ତ ସମସ୍ତେ ଜାଣିଥିବ, ପ୍ରଥମ ବିଷୟରୁ ପଢିକି ଆସୁଛ। ତ ଇଏ କଟିଗଲା, ଆଉ ଏଇ କ୍ୟାପିଟାଲ ଆର୍ ଆଉ କ୍ୟାପିଟାଲ ଆର୍ ଦିଟା ଯୋଗ ହେଇକି କଣ ହେଇଯିବ ନା 2 ଆର୍ ହେଇଯିବେ, is equal to ଏଇ ଦିଟାକୁ ଯୋଗ କଲେ କ'ଣ ଆସିବ ନା ତମର 77 ଆସିଯିବ। ଆଚ୍ଛା, ତ ବର୍ତ୍ତମାନ ଆର୍ ର ଭ୍ୟାଲୁ କେତେ ହେଇଯିବ କୁହ ନା ତମେ ସାର୍ 77 ବିଭକ୍ତ 2। ଆଚ୍ଛା, ଏବେ ତୁମକୁ ସାର୍ ତାହେଲେ କ'ଣ ଏବେ ସ୍ମଲ୍ ଆର୍ ର ଭ୍ୟାଲୁ ଦରକାର କି? କ୍ୱେଶ୍ଚନଟାକୁ ପଢ, କ'ଣ ସେ ଦେଇଛି, ବଡ ବୃତ୍ତର ବ୍ୟାସ କେତେ? ତ ସେ ତୁମକୁ କ'ଣ ପଚାରୁଛି ନା ବଡ ବୃତ୍ତ ଯିଏ କିଏ ରେ, ଇଏ ନା କ୍ୟାପିଟାଲ ଆର୍ ବାଲା, ତ ଏହାରି ସେ ତୁମକୁ ବ୍ୟାସାର୍ଦ୍ଧ ନୁହେଁ ରେ, ବ୍ୟାସ ପଚାରୁଛି। ତ ବଢିଆ କଥା, ଯୋଉ ପିଲା ଟିକେ ଚାଲାକ ସେଠି ଜାଣିଗଲା ଯେ ଆମକୁ ଏଠି ଆର୍ ର ଭ୍ୟାଲୁ ହିଁ ଦରକାର, ତ ସେ ଆର୍ ର ଭ୍ୟାଲୁ ଏଠି ବାହାର କରିଦେଲେ। ଏବେ କ'ଣ ଦରକାର ତମର? ବ୍ୟାସ ଦରକାର। ଆଉ ବ୍ୟାସ ବଡ ବୃତ୍ତ ଯଦି ତୁମେ ବାହାର କରିବ, 2 ଇଣ୍ଟୁ କ୍ୟାପିଟାଲ ଆର୍ ବାହାର କରିବ ନା, ଏ ଭ୍ୟାଲୁ ପକେଇ ଦିଅ 2 ଗୁଣନ ଆର୍ ଜାଗାରେ ଆମେ କ'ଣ ପାଇଲେ ନା ତମେ ସାର୍ 77 ବିଭକ୍ତ 2। ଏବେ ଦେଖ 2 2 ଆରାମସେ କଟିଗଲା, ଆଉ ୟାର ଭ୍ୟାଲୁ କେତେ ଆଇଲା ନା ତମର 77 ସେଣ୍ଟିମିଟର। ତ କୋଉ ଅପସନଟା ହବ ଦେଖ, ଏଇ ଦେଖ ତମର ବି ଅପସନଟା ହବ। ମଜା ଆସିଲା କି ନାଇଁ କୁହ? ତ ଏଇଭଳିଆ କ୍ୱେଶ୍ଚନ ପଚାରେ ପିଲାମାନେ, ଆଉ ଟିକେ ଏଇଟା ଲେନ୍ଦି ବି ହବ ଟିକେ, ମାନେ ହାଲକା ଟିକେ ତୁମେ ଫର୍ମୁଲା ପକେଇ କଲେ ନା ଟିକେ ଟାଇମ ଲାଗିବ, ଆଉ ଯିଏ ଟିକେ ଚାଲାକ ଥିବ ତାଙ୍କୁ ଏମିତି ଜଲ୍ଦି ବାହାର କରିପାରିବେ ସେ। ହେଲା, ସବୁ କଥା ହଉଛି ଫର୍ମୁଲା ଆଉ ତୁମର କାଲକୁଲେସନ ପିଲାମାନେ। ଏବେ ଦେଖ ଆଜିର ଲାଷ୍ଟ କ୍ୱେଶ୍ଚନ କ'ଣ ସେ ତୁମମାନଙ୍କୁ ଦେଇଛି, ହେଲା ଆମର କ୍ୱେଶ୍ଚନ ନମ୍ବର 5। କ'ଣ ଦେଇଛି ଦେଖ ନା 44 ମିଟର ଦୀର୍ଘ ତାରରୁ 7 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ କେତୋଟି ବୃତ୍ତ ତିଆରି କରାଯାଇ ପାରିବ? ଦେଖ ଏଇଭଳିଆ କ୍ୱେଶ୍ଚନ ତୁମକୁ ବାର ବାର ଏକ୍ଜାମରେ ପଚାରେ ପିଲାମାନେ। ତ ୟାର ଆନ୍ସର କେମିତି ତୁମେ ବାହାର କରିବ ଦେଖ, ସେ ତୁମକୁ କହିଦେଲା ପିଲାମାନେ ଗୋଟେ ତାର ଅଛି ଯାହାର ଦୈର୍ଘ୍ୟ କେତେ ନା ତୁମକୁ ସାର୍ 44 ମିଟର। ଆଚ୍ଛା, ତ ଏବେ କ'ଣ ଦେଇଛି ଦେଖ ନା, ସେ ତୁମକୁ ଗୋଟେ ବୃତ୍ତ କଥା କହିଛି, ଏଇଥିରୁ ଆମେ ବନେଇବା, ମାନେ ଏଇ ତାରରୁ ବର୍ତ୍ତମାନ ଯଦି ମୁଁ ଏତିକି ଖଣ୍ଡିଆ କରିଦେଲି, ଦେଖି ୟାକୁ ମୁଡ଼ି ଦେବି ଏମିତିକା, ତ ମତେ କ'ଣ ମିଳିବ? ଗୋଟେ ବୃତ୍ତ ମିଳିବ ନା? ହଁ, ତ ସେ କେତେ ସାଇଜରେ ଆମେ ବୃତ୍ତ ନବା ନା ତା ବିଷୟରେ ସେ ତୁମକୁ ଡାଟା ଏଇଠି କ'ଣ ଦେଇଛି ନା ସେ ବୃତ୍ତର ବ୍ୟାସାର୍ଦ୍ଧ କେତେ ହେଇଥିବ ନା ତମର 7 ସେଣ୍ଟିମିଟର ହେଇଥିବ। ବୁଝିହେଲା କଥା? ତ ଏବେ ସେ ତୁମକୁ ପଚାରୁଛି ତୁମେ ଏତିକି ଲେନ୍ଥ ବାଲା ଗୋଟେ ତାରରୁ କେତେଟା ତୁମେ ବୃତ୍ତ ବନେଇ ପାରିବ, ତ କେମିତି ବାହାର କରିବ କୁହ? ଦେଖ ୟାର ୟୁନିଟ କୋଉଥିରେ ଅଛି? ସେଣ୍ଟିମିଟରରେ। ୟାର ୟୁନିଟ କୋଉଥିରେ ଅଛି ନା ତମ ସାର୍ ମିଟରରେ। ତ ସବୁବେଳେ ମନେ ରଖିବ ଦି ଜଣଙ୍କ ୟୁନିଟକୁ ଆଗେ ସେମ୍ କରିବ। ତ ୟାର ଭ୍ୟାଲୁ କେତେ ହେଇଯିବ ନା ତୁମେ ଜାଣିଛ ଯେ ଗୋଟେ ମିଟର ସମାନ 100 ସେଣ୍ଟିମିଟର ନା, ତ 44 ମିଟର ହେଇଯିବ କେତେ ହେଇଯିବ ନା ତ ସାର୍ 44, ତାପରେ ଦିଟା ଶୂନ ବସିଯିବ, ଏତିକି ସେଣ୍ଟିମିଟର ହେଇଯିବ। ଏଇ କନଭର୍ଜନ ସମସ୍ତେ ଜାଣିଥିବା ଦରକାର, ନ ଜାଣିଥିଲେ କିଛି ଅସୁବିଧା ନାହିଁ ପିଲାମାନେ, ତ କମେଣ୍ଟରେ ଜଣେ ମୁଁ ତାଙ୍କୁ ବୁଝେଇଦେବି। ହେଲା। ଆଚ୍ଛା, ତ ଏବେ ଆମେ କ'ଣ କରିବା ନା ତୁମେ କୁହ ସାର୍ ଯଦି ଆମେ କୌଣସି ପ୍ରକାର ଗୋଟେ ବୃତ୍ତ ବନେଇବା ପାଇଁ କେତେ ଲେନ୍ଥର ତାରର ଆବଶ୍ୟକତା ଅଛି ବାହାର କରିଦେବା ନା, ତାହେଲେ ଆରାମସେ ଏତିକିରୁ ଯଦି ଆମେ ତାକୁ ହରଣ କରିଦେବା ଜଣା ପଡିଯିବ କେତେଟା ବୃତ୍ତ ଏଇଠି ତିଆରି ହେଇପାରିବ। ଆରେ ହଁ ନା ନାଇଁ? ଯଦି ମୁଁ ତୁମମାନଙ୍କୁ କହିବି ଯେ ମୋ ପାଖରେ 100ଟା ଚକୋଲେଟ ଅଛି ଆଉ ଜଣେ ଛୁଆକୁ ମୁଁ 10ଟା ଲେଖା ଦେବା ପାଇଁ ଚାହୁଁଛି, ତ କେତେଟା ପିଲାଙ୍କୁ ଦେଇପାରିବି ମୁଁ? ତୁମେ କେମିତି ବାହାର କରିବ ନା 100ରୁ 10କୁ ହରଣ କରିଦେବା ନା। ତ ସେଇଭଳିଆ କଥା, ଟୋଟାଲ ତାରର ଦୈର୍ଘ୍ୟ ତୁମକୁ ଜଣା ଅଛି, ଗୋଟେ ବୃତ୍ତ କେତେ ତାର ନବ ତୁମେ ଯଦି ଜାଣିପାରିବ, ହରଣ କରିଦେଲେ ଆରାମସେ ଭ୍ୟାଲୁ ପାଇଯିବ। ତେବେ ସେଇ ବୃତ୍ତର ବର୍ତ୍ତମାନ କ'ଣ ବାହାର କରିବା ଆମେ? ତାର ପରିଧି ବାହାର କରିବା, ସାର୍କମଫେରେନ୍ସ। ତ କ'ଣ ଜାଣିଛ ସୂତ୍ର ନା 2 ପାଇ ଆର୍। ଆଚ୍ଛା, 2 ଗୁଣନ ପାଇର ଭ୍ୟାଲୁ କେତେ ନା ତମେ ସାର୍ 22 ବିଭକ୍ତ 7 ଇଣ୍ଟୁ, ଏଇଟା ଦେଖ ସେ ତୁମକୁ ମେନସନ କରିନି, କିନ୍ତୁ ଏଠି 22 ବିଭକ୍ତ 7 ନେଲେ ତୁମକୁ ଇଜି ହବ। କେମିତି ଦେଖ, ଏଠି ଆର ଭ୍ୟାଲୁ କେତେ ଦେଇଛି? 7। ଏବେ ଦେଖ ଏଇ 22 ବିଭକ୍ତ 7 ଯୋଉ ମୁଁ ନେଲି ନା, ଏଠି ମତେ କାଟିବା ପାଇଁ ସୁବିଧା ହବ। କ'ଣ ପାଇଁ? ହରରେ ଆଉ ଲବରେ ତୁମେ 7 ଦେଖିବା ପାଇଁ ପାଉଛ, ତ କାଟିଦେଲେ ୟାର ଭ୍ୟାଲୁ ତୁମର ସେଣ୍ଟିମିଟର ଆସିବ। ଠିକ ଅଛି, ତ କେତେ ଆଇଲା କୁହ ନା ତୁମକୁ ସାର୍ 44 ସେଣ୍ଟିମିଟର। ତାହେଲେ ଗୋଟେ ବୃତ୍ତକୁ ତିଆରି କରିବା ପାଇଁ କେତେ ତାର ଦରକାର ଆବଶ୍ୟକ ନା ତମେ ସାର୍ 44 ସେଣ୍ଟିମିଟର। ଆଚ୍ଛା, ତ ଏତିକି ଟୋଟାଲ ତମର ଅଛି। ତ ଏବେ କୁହ କେତେଟା ତମର ବୃତ୍ତ ତିଆରି କରିପାରିବ ଏଇଥିରେ ନା ତମେ ସାର୍ ହରଣ କରିଦେବା 4400 ଡିଭାଇଡେଡ ବାଇ ତମର କେତେ ନା 44। ତ ଏହାକୁ କାଟିଦେଲେ ତମର ଭ୍ୟାଲୁ କେତେ ଆସିବ କୁହ ନା ତମେ ସାର୍ 100 ଆସିବ। ତାହେଲେ ତୁମେ ଏତିକି ଲେନ୍ଥର ତାରରେ କେତେଟା ବୃତ୍ତ ବନେଇ ପାରିବ ନା ତମର 100ଟା ବୃତ୍ତ ବନେଇ ପାରିବ। ତ ଦେଖ ଏଇଟା ହବ ତମର ଆନ୍ସର। କଣ କହିଲେ ବୁଝିଲା କି ନାଇଁ କୁହ? ତ ଏଇଟା ବୁଝିବା ଦରକାର, ନହେଲେ ଏବେ କିଛି ଜଣ କଣ କରିଦେଇଥାନ୍ତେ ନା ତମର ଏଇ 44କୁ ହିଁ ହରଣ କରିଦେଇଥାନ୍ତେ, 44କୁ 44 ସହିତ ହରଣ କରିଦେଇଥାନ୍ତେ, ଦେଖି ଆର ଭ୍ୟାଲୁ କଣ ପାଇଥାନ୍ତେ ନା 1। ଦେଖ ସାର୍ ଏଠି ଗୋଟେ ବୃତ୍ତ ହବ ନା, ପୁରା ଭୁଲ ପିଲାମାନେ। କଣ କହିଲେ ବୁଝିଲା କି ନାଇଁ କୁହ? ଏଇଟା ହିଁ ତମର ଠିକ ଆନ୍ସର। ଆଉ ଏଇଟା ସେଇ ପିଲା ହିଁ ଠିକ ବାହାର କରିପାରିବ ଯେ ଜାଣିଥିବ ଏଠି ମିଟର ଅଛି, ଏଠି ସେଣ୍ଟିମିଟର ଅଛି। ଆଉ ତରତରିଆରେ ବହୁତ ଜଣଟା ଭୁଲି ବି ଯାଆନ୍ତି, ଆଉ ଏମିତି 1 ମାରିକି ବି ପଳେଇ ଆସନ୍ତି। ହେଲା, ତ ସେଇଥିପାଇଁ ଏଇଟା ଯେମିତି ତମେ ଭୁଲ ନ କର। ଆଜିର ଯେତିକି ଆମ ଟାର୍ଗେଟ ଥିଲା ସବୁ ଆମେ କମ୍ପ୍ଲିଟ କରିଦେଲେ, ବୁଝିଲା କି ନାଇଁ କୁହ? ତ ଭିଡିଓଟି କେମିତି ଲାଗିଲା ପିଲାମାନେ ନିହାତି ଭାବରେ କମେଣ୍ଟରେ ଜଣେଇବ। ଏଇ ଗୋଟିଏ ଭିଡିଓ ବନେଇବା ପାଇଁ ନା ବହୁତ ପରିଶ୍ରମ କରିବା ପାଇଁ ପଡେ, ଠିକ ଅଛି। ଆଉ ତମର ଯଦି ଏମିତି ସପୋର୍ଟ ଆଉ ଭଲ ପାଇବା ରହିବ ନା ପିଲାମାନେ, ତାହେଲେ ଆମେ ରେଗୁଲାର ତମର କ୍ଲାସ ଅପଲୋଡ କରିବା ଆଉ ଏମିତି ଭଲ ଭଲ କଥା ସବୁ ଆମେ ତମର ଡିସ୍କସନ କରିବା, ଠିକ ଅଛି। ତ ସମସ୍ତେ ଭଲସେ ପଢାପଢି କରିବ, ଦେଖା ହବ ନେକ୍ସଟ ଭିଡିଓରେ। Thank you.